କିଛି ପର୍ସନାଲ କିଛି ରିଆଲିଟିକୁ ନେଇକି ଏ ମୁଭିରେ କିଛି ସମ୍ପର୍କ ଅଛି କି ରିଆଲିଟି?
ହଁ, ନିହାତି।
ରିଅଲ କାହାଣୀ ଥିଲା?
ହଁ, ରିଅଲ୍ କାହାଣୀ ଥିଲା, ଯେଉଁଟାକି ମୁଁ ସେତେବେଳେ ବହୁତ ଇମୋସନାଲ୍ ହେଇଥିଲି। ସେ ସୁଟ୍ ଚାଲିଥିଲା ସେ ସମୟରେ, ଡିସେମ୍ବର ମାସରେ ସୁଟ୍ ଚାଲିଥିଲା। ବାହାଘର ଗୀତଟା ଯେହେତୁ ଚାଲିଛି ପୁରା, ସେ ସୁଟ୍ ସମୟରେ ଖବର ଆମକୁ ମିଳିଲା ଯେ ଆମେ ଶୁଣିବାକୁ ପାଇଲୁ ଯେ ବହୁତ ଦେଖିକି ବହୁତ
ଆପଣ କାହିଁକି ଜୟଜୀତ, ଆପଣ କାହିଁକି ଇମୋସନାଲ ହେଇଗଲେ?
ଇମୋସନାଲ୍ ହେଲି କାହିଁକି ନା ଗୋଟେ ମଣିଷର ଜୀବନର କଥା। ତ ସେଇ ସମୟରେ ବାହାଘର ସିକ୍ୱେନ୍ସ ଚାଲିଛି, ସେ ମଣିଷକୁ ମୁଁ ମାନିଗଲି ଆକ୍ଚୁଆଲି। କାହାକୁ ଜାଣିବାକୁ ଦେଲେନି ଯେ କେହି ଜାଣିନଥିଲେ। ସେ ତାଙ୍କ ରିଆକ୍ସନରେ, ତାଙ୍କ ଏକ୍ସପ୍ରେସନରେ କେଉଁଠି ବି ଲ୍ୟାକ୍ କରିଛନ୍ତି। That is ବର୍ଷା ପ୍ରିୟଦର୍ଶିନୀ।
ଆଉ ଗୋଟେ କଥା ଜୟଜିତ, ଆମେ ଜାଣିବାକୁ ଚାହିଁବୁ, ବର୍ଷା ମ୍ୟାଡ଼ାମ୍ କେବେ ବି କିଛି ଆପଣଙ୍କ ସହିତ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ କେବେ କିଛି ସେୟାର କରିଛନ୍ତି?
ହଁ, ମାନେ ପର୍ସନାଲ ଲାଇଫ୍ ବିଷୟରେ, ଆଣ୍ଡ ସିଏ ବି ସମସ୍ତଙ୍କ ସହିତ, ଫ୍ୟାମିଲି ମେମ୍ବର ସହିତ ଡିସ୍କସନ୍ କରନ୍ତି ପ୍ରାୟ, ଆଣ୍ଡ ଏସବୁ କଥା ସେୟାର ବି କରିବା କଥା ନୁହେଁ। ସେ ସୁଟ୍ ଦିନ ହିଁ ମୁଁ ଚିହ୍ନିଗଲି ବର୍ଷା ପ୍ରିୟଦର୍ଶିନୀ କ'ଣ। ଏମିତି ହେଇଛି କି ମୁଁ ସିନ୍ ପଢ଼ୁଥାଏ, ସିନ୍ ଯାଉଥାଏ, ମାନେ ଫର୍ଷ୍ଟ ସିନ୍ ଆଗେ ପଢ଼ିଲି, ସାଙ୍ଗେ ସାଙ୍ଗେ ଫର୍ଷ୍ଟ ସିନ୍ ଗଲି। କ'ଣ ହେଇଗଲା ଷ୍ଟେଜ୍ରେ ମୁଁ ଜାଣିନି, ବଟ୍ ହଉ ହଉ ବହୁତ ଭଲ ହେଇଗଲା। ସେ ସମୟରେ ନାଟକ ଥିଲା ଅଧା ରାତିରେ ସାଥୀ। ପିୟୁଷ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା ଷ୍ଟେଜ୍ରେ ପଡ଼ିଯାଇଥିଲେ, ତାଙ୍କର ପେଲଭିକ୍ ଫ୍ରାକ୍ଚର ହେଇଯାଇଥିଲା। ତ ଫାଇନାଲି ଯେତେବେଳେ କଥାବାର୍ତ୍ତା ବି ଚାଲିଥାଏ, ମୁଁ ସେଠୁ କଟିକି ପଳେଇ ଆସିବି, କାହିଁକି ନା ମୁଁ ଦେଖିବାରେ ମୋତେ ନ କୁହନ୍ତୁ, ମୁଁ କରିପାରିବିନି। ତାପରେ ମୁଁ କ'ଣ କଲି, ଘରକୁ ଆସିକି ଶୋଇପଡ଼ିଲି।
ନମସ୍କାର, ମୁଁ ବିଶ୍ୱରୂପା, ସ୍ୱାଗତ କରୁଛି ଆର୍ ଏମ୍ ଓଡ଼ିଶାକୁ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସିରିଏଲ୍ କୁହନ୍ତୁ କି ଫିଲ୍ମ କୁହନ୍ତୁ କି ଯାତ୍ରା ଜଗତରେ ସେ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଜୟଜିତ। ଜୟଜିତ, ସ୍ୱାଗତ କରୁଛି ଆର୍ ଏମ୍ ଓଡ଼ିଶାକୁ।
ନମସ୍କାର।
ଜୟଜିତଙ୍କ ବିଷୟରେ ତ ବହୁତ ସାରା କଥା ହେବା, ତା ପୂର୍ବରୁ ଆମେ ଫାର୍ଷ୍ଟ କଥା ହେବା ତାଙ୍କର ରିସେଣ୍ଟଲି ରିଲିଜ୍ ହେଇଛି ୱାଇଫ୍ ମୁଭି।
ମୁଭିଟା ଏବେ ଥିଏଟରରେ ରିଲିଜ୍ ହେଇସାରିଛି, ଜାନୁଆରୀ 3ରେ ରିଲିଜ୍ ହେଲା। ବହୁତ ପରିଶ୍ରମ କରିଥିଲୁ ଆମେ। ଲାଷ୍ଟ ଇୟର୍ ଡିସେମ୍ବର, ତା ପୂର୍ବ ବର୍ଷ ଡିସେମ୍ବର ଆଉ ଜାନୁଆରୀରେ ସୁଟ୍ କରୁଥିଲୁ ଆମେ। ଗୋଟେ ବର୍ଷ ଲାଗିଗଲା ରିଲିଜ୍ ହେବା ପାଇଁ। ବଟ୍ ହଁ, କିଛି ଗୋଟେ ଭଲ ଜିନିଷ କରିବା ପାଇଁ ସମୟ ଦରକାର, ତ ସମୟ ନେଇକି ଆମେ ମୁଭିଟା କରିଛୁ ବହୁତ ଭଲ ଭାବରେ, ଯେଉଁଟାକି ଏବେ ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି। ଆପଣ ଦେଖିନାହାନ୍ତି ଯଦି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି ନିହାତି ଯିବେ, ଦେଖିବେ। ମୁଭିର ଏବେ IMDb rating 9.6 ଅଛି। ତ
ଜୟଜିତ, ୱାଇଫ୍ ମୁଭି ଆପଣଙ୍କୁ କେତେ ସଫଳତା ଦେଇଛି?
ବହୁତ ସଫଳତା ଦେଇଛି। ମାନେ କୁଇନ୍ କରିଥିଲି ଏ ଟିମ୍ ସାଙ୍ଗରେ, ଏଇଟା ମୋର ସେକେଣ୍ଡ କାମ। ବିଜୟ କାଣ୍ଡୋଇ ସାର୍ ହେଉଛନ୍ତି ଡିରେକ୍ଟ ପ୍ରଡ୍ୟୁସର କୁଇନ୍ର ବି ଆଉ ୱାଇଫ୍ର ବି। ତ
ଆପଣଙ୍କର ଏଇଟା ବର୍ଷା ମ୍ୟାଡ଼ାମଙ୍କ ସହିତ ସେକେଣ୍ଡ ମୁଭି।
Yes.
First କରିଥିଲେ କୁଇନ୍, ସେକେଣ୍ଡ କଲେ ୱାଇଫ୍।
ହଁ, ମାନେ ସେମ୍ ଟିମ୍ ହିଁ ଅଛନ୍ତି। ସେଥିରେ ବି ବର୍ଷା ପ୍ରିୟଦର୍ଶିନୀ ପ୍ରେଜେଣ୍ଟସ୍ କୁଇନ୍ ଲେଖା ହେଉଥିଲା, ଏଥିରେ ବି ବର୍ଷା ପ୍ରିୟଦର୍ଶିନୀ ପ୍ରେଜେଣ୍ଟସ୍ ୱାଇଫ୍ ଲେଖା ହେଉଛି। ତ ଏ ଟିମ୍ ସହିତ କାମ କଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ଗୋଟେ ଅଭିନେତାର ଥାଏ, ଗୋଟେ ଅଭିନୟର ଭୋକ ଥାଏ। ମୋତେ ଏମାନଙ୍କ ସହିତ କାମ କଲେ ଆକ୍ଟିଂ କରିବା ପାଇଁ ଏମିତି କିଛି କ୍ୟାରେକ୍ଟର୍ସ ମିଳେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ସେ ଅଭିନୟର ଭୋକଟା ମୋର ମେଟିଯାଏ।
ବର୍ଷା ମ୍ୟାଡ଼ାମଙ୍କ ସହିତ ଆପଣଙ୍କୁ ଫିଲ୍ମର ଯେଉଁ ଅଫର୍ ମିଳିଥିଲା ଫାର୍ଷ୍ଟ, ଯେତେବେଳେ ଆପଣଙ୍କ ୱାଇଫ୍ କରିଥିଲେ କି ଆପଣ କରିଥିଲେ କୁଇନ୍ସ କରିଥିଲେ, କୁଇନ୍ କରିଥିଲେ, ଆପଣଙ୍କୁ କିଏ ଇନ୍ସପାୟାର କରିଥିଲେ ଯେ ନାଇଁ, ବର୍ଷା ମ୍ୟାଡ଼ାମଙ୍କ ସହିତ ଆପଣ କାମ କରନ୍ତୁ ଆଉ ଏଇଟା ଆପଣଙ୍କୁ ସଫଳତା ଦେବ?
ଇନ୍ସପାୟାର କରିବା କଥା ନୁହଁ, it is like a dream come true, କାହିଁକିନା ଆମେ ମାନେ ଯେଉଁ ହିରୋଇନ୍, ଯେଉଁ ଟପ୍ ହିରୋଇନ୍ ଅଛନ୍ତି, ହଠାତ୍ ମୁଁ ଥିବି ଥିବି ତାଙ୍କ ସହିତ ଗୋଟେ କାମ ମିଳିବ, it is like a dream come true. And ସେ ଯାହା ବି Ollywood queen and diva, Ollywood diva ତାଙ୍କୁ କୁହାଯାଏ। ମୁଁ ବହୁତ ଲକି ମନେ କରୁଛି, ହଁ, ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କଲି।
ବର୍ଷା ମ୍ୟାଡ଼ାମଙ୍କ ସହିତ କାମ କରି ଆପଣଙ୍କୁ ବହୁତ ଭଲ ଲାଗିଲା?
ୟେସ୍, ବହୁତ ଭଲ ଲାଗିଲା। ତାଙ୍କ ସହିତ ଫର୍ଷ୍ଟ କାମ ଥିଲା ଗୋଟେ ଲାଲଚନ୍ଦ ଆଡ଼୍ ସୁଟ୍, ଲାଲଚନ୍ଦ ଜୁଏଲର୍ସ ଆଡ଼୍ ସୁଟ୍। ସେ ଆଡ଼୍ ସୁଟ୍ରେ ଆମକୁ ପ୍ରଡ୍ୟୁସର ଦେଖିଲେ ଆଣ୍ଡ ସେ ଡିସାଇଡ଼୍ କଲେ ବହୁତ ଭଲ ଲାଗୁଛନ୍ତି ଦୁଇ ଜଣ ଯାକ ଏକା ସାଙ୍ଗରେ, ଅନସ୍କ୍ରିନ୍ ଯୋଡ଼ି ବହୁତ ବଢ଼ିଆ ଲାଗୁଛି, ସେଇଥିପାଇଁ କାଷ୍ଟ କଲେ କୁଇନ୍ରେ। କୁଇନ୍ର ସକ୍ସେସ୍ ପରେ ପୁଣି ଆଉ ଥରେ ଡିସାଇଡ଼୍ କଲେ ୱାଇଫ୍ କରିବା ପାଇଁ।
Same producer?
Same producer.
ଆପଣଙ୍କର କିଛି ପ୍ଲାନ୍ ଅଛି ଅପକମିଂ, ଯେଉଁ ସେମ୍ ପ୍ରଡ୍ୟୁସର ଯିଏ କରିଥିଲେ ଆପଣଙ୍କର ଦୁଇଟା ଯାକ ମୁଭି ଦୁଇ ଜଣଙ୍କ ସହିତ, ସେମିତି କିଛି ପ୍ଲାନ୍ କରିଛନ୍ତି କି?
ପ୍ରଡ୍ୟୁସର ବାସ୍ କଥାରେ ମୁହଁ ଖୋଲି କହିଛନ୍ତି ଯେ ୱାଇଫ୍ର ସକ୍ସେସ୍ରେ ସେ ବହୁତ ଖୁସି ଅଛନ୍ତି। ତ ସେ କହୁଛନ୍ତି, ତମେ ଟିକେ ଫ୍ରି ହୁଅ, ଯେହେତୁ ବହୁତ ଗୁଡ଼ା କାମ କରୁଛ ଏବେ, ଟିକେ ଫ୍ରି ହୁଅ, ଆଉ ଗୋଟେ ନେକ୍ସଟ ପ୍ରୋଜେକ୍ଟ ପାଇଁ କଥା ହେବା। So hope for the best.
ତାମାନେ ଜୟଜିତଙ୍କର ଆଉ ବର୍ଷା ମ୍ୟାଡ଼ାମଙ୍କର ଏଗେନ୍ ଫିଲ୍ମ ଆସିପାରେ?
ହଁ, କନଫର୍ମ ନାହିଁ।
Not confirm, but ଆସିପାରେ।
ୟେସ୍।
In future.
Yes.
Wife ଯେଉଁ ମୁଭିରେ ଆପଣଙ୍କ କ୍ୟାରେକ୍ଟରଟା କାହାକୁ ଇଣ୍ଡିକେଟ୍ କରୁଛି?
ଇଣ୍ଡିକେଟ୍ ନାହିଁ, ପ୍ରେଜେଣ୍ଟ କରୁଛି ସମାଜର, ମାନେ ସେ ପୁରୁଷମାନଙ୍କୁ, ସେ ହଜବେଣ୍ଡସ୍ ମାନଙ୍କୁ। କହିବାକୁ ଗଲେ ଏଇଟା ସମସ୍ତେ ମୁଭି କରନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ଆମ ମୁଭିରେ ଏଣ୍ଟରଟେନମେଣ୍ଟ ସହ କିଛିଟା ବାର୍ତ୍ତା ଅଛି, କିଛିଟା ସୋସିଆଲ ମେସେଜ ଅଛି।
ନାଇଁ, ଏଇଥିରେ କିଛି ପର୍ସନାଲ କିଛି ରିଆଲିଟିକୁ ନେଇକି ଏ ମୁଭିରେ କିଛି ସମ୍ପର୍କ ଅଛି କି ରିଆଲିଟି ଉପରେ?
ହଁ, ନିହାତି। ଏଇଟା ହେଉଛି ଘର ଘରର କଥା। ପ୍ରତି ଘରେ ଏମିତି କାହାଣୀ ଘଟେ। ଯାହା ବି ଆମ ୱାଇଫ୍ ମୁଭିରେ ଅଛି, ଲୋକମାନେ ନିହାତି ଦେଖିଲା ପରେ ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ। ହଜବେଣ୍ଡ ୱାଇଫ୍ ମାନେ ବହୁତ ଛୋଟ ଛୋଟ କଥା ବି ଦେଖାହେଇଛି, ଯେଉଁଟାକି ନିଜ ନିଜ ସହିତ ରିଲେଟ୍ କରିପାରିବେ। ତ ଏଇଟା ହେଉଛି, ମୁଁ କହିବିନି ଏଇଟା କାହା ଉପରେ ପର୍ଟିକୁଲାରଲି, ଏଇଟା ହେଉଛି ଆମ କାହାଣୀ, ଆମ ଭିତରର କାହାଣୀ ଏଇଟା।
ୱାଇଫ୍ ମୁଭିରେ ଏମିତି କିଛି ଘଟଣା ଅଛି ଯେଉଁଟାକି ଆପଣ କେବେ ବି ଭୁଲି ପାରିବେନି, ଆପଣ ବହୁତ ଇମୋସନାଲ୍ ବି ହେଇଯାଇଥିଲେ ସେଇ ଟାଇମ୍ରେ, ମୁଭି ସୁଟ୍ ଟାଇମ୍ରେ?
ହଁ, ସେମିତି ଗୋଟେ ଘଟଣା ଘଟିଥିଲା ଆକ୍ଚୁଆଲି। ମାନେ ସିନ୍ରେ ଏକ୍ଜାକ୍ଟଲି ନାହିଁ, ମାନେ କାହାଣୀ ତ ଯାହା ଅଛି ଲୋକମାନେ ଦେଖୁଛନ୍ତି, ବଟ୍ କାହାଣୀ ପଛର ଗୋଟେ କାହାଣୀ ଥିଲା।
ରିଅଲ୍ କାହାଣୀ ଥିଲା?
ହଁ, ରିଅଲ୍ କାହାଣୀ ଥିଲା, ଯେଉଁଟାକି ମୁଁ ସେତେବେଳେ ବହୁତ ଇମୋସନାଲ୍ ହେଇଥିଲି। ଆପଣ ଗୋଟେ ଗୀତ ଅଛି ଗୋଟେ ମୁଭିରେ ଦେଖିବେ, ସାହାନାଇ, ସେଇ ଗୀତରୁ ହିଁ ଆମ ମୁଭି ଷ୍ଟାର୍ଟ ହେଉଛି, ବାହାଘର ଗୀତଟା। ସେଇଟା ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି। ସେ ସୁଟ୍ ଚାଲିଥିଲା ସେ ସମୟରେ, ଡିସେମ୍ବର ମାସରେ ସୁଟ୍ ଚାଲିଥିଲା। ଏଇଟା 2025, 2023ରେ ଚାଲିଥିଲା ସୁଟ୍ ଡିସେମ୍ବରରେ। ସୁଟ୍ ଚାଲିଲା ବେଳେ ବାହାଘର ଗୀତଟା ଯେହେତୁ ଚାଲିଛି, ପୁରା ପ୍ରପର୍ ବିଧି ଅନୁସାରେ ବାହାଘର ହେଉଛି, ସେଇଭଳିଆ ମାନେ ପୁରା ଫ୍ରେମ୍ ଦେଖାହେଇଛି।
ଆମର ଯେମିତି normal Odia ଘରେ ଯେମିତି
ଗ୍ରାଣ୍ଡ ହଁ ବାହାଘର ହେଉଛି। ସେ ସୁଟ୍ ସମୟରେ ଖବର ଆମକୁ ମିଳିଲା ଯେ, ଆମେ ଶୁଣିବାକୁ ପାଇଲୁ ଯେ ବର୍ଷା ମ୍ୟାଡ଼ାମଙ୍କର ଡିଭୋର୍ସ ମଞ୍ଜୁରୀ ହେଇଯାଇଛି।
ସାହାନାଇ ଗୀତର ସୁଟ୍ ଚାଲିଛି, ବାହାଘରର ସିକ୍ୱେନ୍ସ ଚାଲିଛି, ତାପରେ ଆପଣ ଶୁଣିବାକୁ ପାଇଲେ ଯେ ତାଙ୍କ ରିଅଲ୍ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଥିଲା, ମାନେ ଯେଉଁଟା ଡିଭୋର୍ସ ପାଇଁ ସେ ଯେଉଁଟା ଆପ୍ଲାଏ କରିଥିଲେ, ସେଇଟା ଫାଇନାଲ୍ ହେଉଛି।
ମାନେ ବାହାଘର ସିଏ ଆପ୍ଲାଏ କରିନଥିଲେ, ବଟ୍ ହଁ, ତାଙ୍କର ଡିଭୋର୍ସ ମଞ୍ଜୁରୀଟା ହେଇଗଲା।
ଡିଭୋର୍ସଟା ସେମ୍ ଡେରେ ସାହାନାଇ ଗୀତ ସୁଟିଂ ବେଳେ ମଞ୍ଜୁର ମିଳିଗଲା, ମତଲବ କୋର୍ଟରୁ।
ହଁ, ସେଇ ସମୟରେ ମୁଁ ଭାବିଲି ଆକ୍ଚୁଆଲି, ମାନେ ବହୁତ ଦେଖିକି ବହୁତ
ଆପଣ କାହିଁକି ଜୟଜିତ, ଆପଣ କାହିଁକି ଇମୋସନାଲ୍ ହେଇଗଲେ?
ଇମୋସନାଲ୍ ହେଲି କାହିଁକି ନା ଗୋଟେ ମଣିଷର ଜୀବନର କଥା, ମାନେ ଗୋଟେ ଯାହା ବି ହେଲେ ସିଏ ଗୋଟେ ମଣିଷ ବାହା ହୁଅନ୍ତି କିଛି ବହୁତ କିଛି ସ୍ୱପ୍ନ ଦେଖିକି। ତ ସେଇ ସମୟରେ ବାହାଘର ସିକ୍ୱେନ୍ସ ଚାଲିଛି, ସେ ମଣିଷକୁ ମୁଁ ମାନିଗଲି ଆକ୍ଚୁଆଲି। କାହାକୁ ଜାଣିବାକୁ ଦେଲେନି ଯେ, କେହି ଜାଣିନଥିଲେ ଯେ ସିଏ ଅପସେଟ୍ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି କ'ଣ। ସେ ତାଙ୍କ କାମ କରୁଥିଲେ ଆଣ୍ଡ କାମରେ ଆପଣଙ୍କୁ କେଉଁ ଜାଗାରେ ବାରି ପାରିବେନି ସେ ତାଙ୍କ ରିଆକ୍ସନରେ, ତାଙ୍କ ଏକ୍ସପ୍ରେସନରେ କେଉଁଠି ବି ଲ୍ୟାକ୍ କରିଛନ୍ତି। That is ବର୍ଷା ପ୍ରିୟଦର୍ଶିନୀ।
ଆଉ ଗୋଟେ କଥା ଜୟଜିତ, ଆମେ ଜାଣିବାକୁ ଚାହିଁବୁ, ବର୍ଷା ମ୍ୟାଡ଼ାମ୍ କେବେ ବି କିଛି ଆପଣଙ୍କ ସହିତ ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ କେବେ କିଛି ସେୟାର କରିଛନ୍ତି?
ନାଇଁ, ତାଙ୍କ ମୋର ବହୁତ ଭଲ ଫ୍ରେଣ୍ଡସିପ୍ ଅଛି, ବହୁତ ଭଲ କୋ ଆର୍ଟିଷ୍ଟ ସିଏ। ହଁ, ବାହାରୁ ଯେତିକି କିଛି କଥା ଶୁଣେ, ବାସ୍ ସେମିତି ସାମ୍ନାରେ ଦେଖେ, but we never used to talk ମାନେ ପର୍ସନାଲ୍ ଲାଇଫ୍ ବିଷୟରେ। ଆଣ୍ଡ ସିଏ ବି ସମସ୍ତଙ୍କ ସହିତ, ଫ୍ୟାମିଲି ମେମ୍ବର୍ସ ସହିତ ଡିସ୍କସନ୍ କରନ୍ତି ପ୍ରାୟ, ଆଣ୍ଡ ଏସବୁ କଥା ସେୟାର ବି କରିବା କଥା ନୁହଁ। ତାଙ୍କ ପର୍ସନାଲ୍ ଲାଇଫ୍ ତାଙ୍କ ପର୍ସନାଲ୍ ଲାଇଫ୍ ତାଙ୍କ ଜାଗାରେ ଥାଉ।
ବର୍ଷା ମ୍ୟାଡ଼ାମଙ୍କ ବିଷୟରେ ଆଉ କିଛି କହିବେ ଜୟଜିତ?
ବାସ୍ ସେତିକି ତ କଥା, ଗୋଟେ କଥା କହିଲି କି ତାଙ୍କ ଭଳିଆ ଫାଇଟର ମୁଁ ଦେଖିନି ଆଜି ଯାଏଁ। ସେ ସୁଟ୍ ଦିନ ହିଁ ମୁଁ ଚିହ୍ନିଗଲି ବର୍ଷା ପ୍ରିୟଦର୍ଶିନୀ କ'ଣ।
ଜୟଜିତ, ଘର ଆପଣଙ୍କର କଟକ, ଲୋକାଲ ଟୋକା?
ଜନ୍ମସ୍ଥାନ କଟକ, ଏବେ ରହୁଛି ଭୁବନେଶ୍ୱରରେ।
ବଟ୍ ଆପଣ ହେଲେ ଲୋକାଲ ଟୋକା, ଲଭ୍ ଚୋଖା।
ମୁଁ ପିଓର କଟିକିଆ।
ପିଓର କଟିକିଆ। କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ଦହିବରା ଆଳୁଦମ ଖାଇବାକୁ ବଢ଼ିଆ ଲାଗେ ମୋତେ। ମୁଁ କଟକ ଯିବି ମାନେ କଟକ ଗୋଟେ ପାସ୍ କରିଥିବି ଯଦି, କେଉଁଠି ଖୋଜିବି ଟିକେ ଦହିବରା ମିଳିଯାନ୍ତା କି। ହଁ, but I am a pure non-veg lover. Biryani ବହୁତ ବଢ଼ିଆ ଲାଗେ, ବଟ୍ ହଁ, ସବୁବେଳେ ଦହିବରା ହିଁ ଖୋଜେ।
ଘରେ ଆପଣଙ୍କର ଜୟଜିତ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ବାପା ଅଛନ୍ତି।
କିନ୍ତୁ ଆପଣ ରହୁଛନ୍ତି ଏବେ ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱରରେ ଏବେ ରହୁଛୁ।
ଜୟଜିତକୁ ଯେତେବେଳେ ଫ୍ରି ଟାଇମ୍ ମିଳେ, ଯେତେବେଳେ କେଉଁଠି କେବେ ସୁଟିଂ ଟାଇମ୍ ନଥାଏ, ଜୟଜିତ କ'ଣ କରିବାକୁ ଭଲ ପାଆନ୍ତି? ଘରେ ରହିବାକୁ ଭଲ ପାଆନ୍ତି ନା ବାହାରେ ବୁଲନ୍ତି?
ଯେତେବେଳେ ସପୋଜ୍ କିଛି ଘଣ୍ଟା ଫ୍ରି ଟାଇମ୍ ମିଳେ, ତାହେଲେ ମୁଁ ଶୋଇପଡ଼େ, କାହିଁକିନା ମୁଁ ଶୋଇବା ମୋର ବହୁତ କମ୍। ବହୁତ କାମ କରୁଛି, ତିନିଟା ଜାଗାରେ କାମ କରୁଛି। ବଟ୍ ଯେତେବେଳେ ଗୋଟେ ଦିନ 2 ଦିନ ଛୁଟି ମିଳେ, ମୁଁ ଏକାଥରେ ବାଟ ପାଇନି କୁଆଡ଼େ ଯିବି। ମାନେ ମୁଁ ଗୋଟେ ୱାଣ୍ଡରଲଷ୍ଟ, ମୋତେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। କୁଆଡ଼େ କ'ଣ ପଳେଇବି କିଛି ଠିକ୍, ଟ୍ରେନ୍ କରି କୁଆଡ଼େ ଲୋକାଲ୍ ଟ୍ରେନ୍ରେ ମାସ୍କ ପିନ୍ଧିକି ପଳେଇବି କୁଆଡ଼େ। ମୁଁ ଏରିଆ ଛାଡ଼ିକି ପଳାଏ ପୁରା। ଆମର ଗୋଟେ ଇନସିଡେଣ୍ଟ ଥିଲା, ଚଣ୍ଡିଗଡ଼ରେ ସୁଟ୍ ଚାଲିଥିଲା।
ଏକା ଏକା ଜୟଜିତ ବୁଲନ୍ତି ନା ତାଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ ବୁଲନ୍ତି?
ମୁଁ ଏକା ବୁଲିବାକୁ ବହୁତ ବଢ଼ିଆ ଲାଗେ ମୋତେ। ମୁଁ ଗଲେ ଏକା ଫଟୋ ଫଟୋ ଉଠାଏନି, କିଛି କରେନି, ବାସ୍ ନେଚର୍, ଯେଉଁ ଜାଗାକୁ ଯାଇଥିବି ସେ ଜାଗାଟାକୁ ଏନ୍ଜୟ କରେ। ଗୋଟେ ଇନସିଡେଣ୍ଟ କହିବି, ଚଣ୍ଡିଗଡ଼ରେ ସୁଟ୍ ଚାଲିଥିଲା ମୋର, ଗୋଟେ ୱେବ୍ ସିରିଜ୍ ସୁଟ୍ ଚାଲିଥିଲା। ସକାଳ 8ଟା ବେଳେ ମୋତେ ଜଣାପଡ଼ିଲା ଯେ ମୋର ଆଜି ସୁଟ୍ ନାହିଁ। ମୁଁ ହୋଟେଲରେ ଅଛି, ବାହାରକୁ ଆଇଲି, ଆଜି ସୁଟ୍ ନାହିଁ ବୋଲି କହିଲେ ଡିରେକ୍ଟର। ଆଜି ହିରୋଇନ୍ ଘରର ସବୁ ସିନ୍ ଗୁଡ଼ା ସାରିବେ। ତ ମୁଁ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ କ୍ୟାବ୍ ଗୋଟେ ବୁକ୍ କଲି, ଜିନିଷ ପ୍ୟାକିଂ କଲି, ସବୁ ନେଇକି ଏକାଥରେ ବାଇ ରୋଡ଼ ସେଇଠୁ ବାହାରକୁ ଯାଇ ଗାଡ଼ି ଫାଡ଼ି ଆରେଞ୍ଜ କରିକି ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ବାହାରିକି ସିମଲା ପଳେଇଲି। ଆଣ୍ଡ ସେଇଠି ବୁଲାବୁଲି କରିକି ତାପରଦିନ ପୁଣି ସୁଟ୍ ଟାଇମ୍ରେ ଠିକ୍ ଆସିକି ପହଞ୍ଚିଗଲି।
ଆଉ ଗୋଟେ କଥା ଜୟଜିତ, ଆପଣ ଆଜି ଯାଏ କେତେ ଜଣଙ୍କୁ ଡେଟ୍ କରିଛନ୍ତି?
ଦେଖନ୍ତୁ, ସେଇଟା ମୁଁ ଗଣେନି।
ତାମାନେ ଜୟଜିତ ବହୁତ ପିଲା, ବହୁତ ଝିଅଙ୍କୁ ଡେଟ୍ କରିଛନ୍ତି।
ଅବଭିୟସଲି, ମୁଁ ପୁଅ ପିଲାଟା ତ ଅବଭିୟସଲି ଡେଟ୍ କରିବି। ଡେଟ୍ କରୁଥିଲି କଲେଜ ଟାଇମ୍ରେ ଡେଟ୍।
ଏବେ ପରମାନେଣ୍ଟ ଗାର୍ଲଫ୍ରେଣ୍ଡ କିଏ ଅଛନ୍ତି?
ସେଇଟା ହେଉଛି ମୋର ସିକ୍ରେଟ୍। ମୁଁ ଯେତେବେଳେ ଜାଣିଯିବି ଇଏ ମୋର ପରମାନେଣ୍ଟ, ତାପରେ ମୁଁ ରିଭିଲ୍ କରିଦେବି।
ମତଲବ ଏବେ ଯାଏ କେହି ପରମାନେଣ୍ଟ ନାହାନ୍ତି?
ନାଇଁ।
ଜୟଜିତ ଏବେ ଯାଏ ଡେଟ୍ କରୁଛନ୍ତି, ବଟ୍ ପରମାନେଣ୍ଟ ଗାର୍ଲଫ୍ରେଣ୍ଡ ଜୟଜିତଙ୍କର କେହି ନାହାନ୍ତି।
ପରମାନେଣ୍ଟ ମାନେ ଅଛନ୍ତି ଗୋଟେ
ବଟ୍ ଫାଇନାଲ କରିନାହାନ୍ତି ଜୟଜିତ ଆଜି।
ହଁ, ଗୋଟେ ଚେୟାର କିଣିବାକୁ ଯିବେ ଆପଣ, ଯାହା ବି ହେଲେ ବସିକି ଦେଖିବେ ଗଦି କେମିତି ଅଛି, କ'ଣ ଅଛି, ସବୁ କମ୍ଫର୍ଟେବଲ୍ ଲାଗିବ ନା ନାହିଁ। ଠିକ୍ ସେମିତି ଗୋଟେ ଜୀବନସାଥୀ ବାଛିବାକୁ ହେଲେ ବହୁତ, ମାନେ ଯାହାକୁ ଆମ ଘରକୁ ଆଣିବାର ଅଛି, ବହୁତ ଜିନିଷ ଦେଖିବାକୁ ପଡ଼େ, ଜାଣିବାକୁ ପଡ଼େ, ପରସ୍ପରକୁ ଚିହ୍ନିବାକୁ ପଡ଼େ। ତ ଏବେ ସେଇ ଫେଜ୍ ଚାଲିଛି। ଯେତେବେଳେ ମୁଁ ସିଓର ହେଇଯିବି ଏ ଚେୟାରଟା ଘରକୁ ନେବାର ଅଛି, ମୁଁ ନିହାତି ସମସ୍ତଙ୍କୁ କହିଦେବି।
ଜୟଜିତ କେବେ ମ୍ୟାରେଜ୍ କରିବେ?
ସତ କଥା ହେଉଛି, ମ୍ୟାରେଜ୍ କରିବା ପାଇଁ ଜମା ବି ଇଚ୍ଛା ନାହିଁ।
ଜୟଜିତଙ୍କର ମ୍ୟାରେଜ୍ କରିବାକୁ ଇଚ୍ଛା ନାହିଁ, ସେ ଖାଲି ଝିଅମାନଙ୍କୁ ଡେଟ୍ କରିବେ, ଏଇଆ ନା?
ଏବେ ଯାଏଁ ଇଚ୍ଛା ନାହିଁ। ଯେବେ ମୁଁ ସିଓର ହେଇଯିବି, ସେବେ ମ୍ୟାରେଜ୍ କରିଦେବି।
ଫିର୍ ବି ଜୟଜିତ କେବେ ମ୍ୟାରେଜ୍ କରିବେ?
ମେ ବି ଆଉ 2-3 ବର୍ଷ ଲାଗିଯିବ।
ଜୟଜିତ, ଆପଣଙ୍କୁ ସିରିଏଲରେ ବି କାମ ମିଳିଛି, ଯାତ୍ରାରେ ବି କାମ ମିଳିଛି, ଆପଣ ଫିଲ୍ମରେ ବି କାମ କରୁଛନ୍ତି। ତିନିଟା ଯାକର ଟାଇମ୍ ମ୍ୟାନେଜମେଣ୍ଟ ଆପଣ କେମିତି କରୁଛନ୍ତି? ଯାତ୍ରାରେ ତ ଆପଣଙ୍କୁ ନାଇଟ୍ରେ କରିବାକୁ ପଡ଼ିବ, ଦିନରେ ସୁଟ୍ ରହୁଛି, କେମିତି ମ୍ୟାନେଜ୍ କରୁଛନ୍ତି?
ସେଇଟା ବହୁତ ଜଣଙ୍କ କ୍ୱେଶ୍ଚନ୍, କେମିତି ମ୍ୟାନେଜ୍ କରୁଛି, କାହିଁକି ନା ସିରିଏଲ୍ ସ୍କେଡ୍ୟୁଲ୍ ହିଁ ବହୁତ ହେକ୍ଟିକ୍ ଥାଏ। ମାନେ ହିରୋ ମାନେ ଟାଇମ୍ ଦେଇପାରନ୍ତିନି, ଦେହ ବି ଖରାପ ହେଇଯାଏ ତାଙ୍କର ବହୁତ ଜଣଙ୍କର। ଲେଟ୍ ନାଇଟ୍ ସୁଟ୍ ସବୁବେଳେ ଥାଏ, ବହୁତ ହେକ୍ଟିକ୍ ଥାଏ। ମୁଁ ସିରିଏଲ୍ ସହିତ ଯାତ୍ରା କରୁଛି, ଯାତ୍ରା ସହିତ ଫିଲ୍ମ ବି କରୁଛି। ମ୍ୟାନେଜମେଣ୍ଟ କରିବା ପାଇଁ ବହୁତ କଷ୍ଟ ହେଉଛି। ହଁ, ଶୋଇବା ସ୍ଥାନ ହେଉଛି ମୋ ଗାଡ଼ି। ଗାଡ଼ିରେ ସିଟ୍ ବ୍ୟାକ୍ କରିକି ଶୋଇଥିବି। ମାସକୁ ମେ ବି 5 ଦିନ ଭଳିଆ ମୁଁ ଖଟରେ ଶୋଉଛି ମୋ ଘରେ, ନହେଲେ ଗାଡ଼ିରେ ଶୋଇଥିବି, ନହେଲେ ସୁଟିଂ ସେଟ୍ରେ ସ୍ଲିପିଂ ବ୍ୟାଗ୍ ପକେଇକି ଶୋଇଥିବି।
ନହେଲେ ସବୁବେଳେ ଗାଡ଼ିରେ ଜୟଜିତ? ଜୟଜିତ, ଆପଣ କେବେ ଭାବିଥିଲେ ଯେ ମୁଁ ଅଭିନୟ କରିବି, ସିରିଏଲ୍ କରିବି, ସିରିଏଲ୍ ପରେ ମୋତେ ବଡ଼ ପରଦାରେ ମୋତେ ଚାନ୍ସ ମିଳିବ ରୋଲ୍ କରିବା ଲାଗି, ତାପରେ ଯାତ୍ରା, ଯାତ୍ରାରେ ଆପଣଙ୍କୁ ଯିବାକୁ କିଏ ଇନ୍ସପାୟାର କରିଥିଲେ ନା ଆପଣ ନିଜେ ନିଜେ ଯାତ୍ରାକୁ ଯାଇଥିଲେ?
ମୋର ଜଣେ ଅଙ୍କଲ ଅଛନ୍ତି, ମୁଁ ତାଙ୍କ ଅଙ୍କଲ ମାନେ, ସିଏ ଡିରେକ୍ଟର ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ସିଏ ମୋତେ ସଜେଷ୍ଟ କଲେ। ମୁଁ ତାଙ୍କୁ ବହୁତ ମାନେ ଆକ୍ଚୁଆଲି। ସେ ହିଁ ମୋତେ ସଜେଷ୍ଟ କଲେ, ସେ ହିଁ ମୋତେ ଯାତ୍ରାର ବାଟ ଦେଖେଇଲେ। ଆଉ ଯାତ୍ରାରେ କାମ କରିସାରିଲା ପରେ ମୋତେ ଲାଗିଲା କି ଆମେ ସୁଟିଂ କରିସାରିଲା ପରେ ଆମେ କାମ କରୁ କ'ଣ ପାଇଁ? ପଇସା ପାଇଁ ତ ସମସ୍ତେ କାମ କରନ୍ତି, କିନ୍ତୁ ଗୋଟେ କଳାକାର କାମ କରେ ପ୍ରଶଂସା ପାଇବା ପାଇଁ। ଆପଣଙ୍କ ଏ ସିନ୍ଟା ବଢ଼ିଆ ଲାଗିଲା, ବାସ୍ ସେତିକିରେ ମୋ ପେଟ ପୁରିଯାଏ। ତ।
ତ ସେଇ ଜିନିଷଟା ଫିଲ୍ମ ଆଉ ସିରିଏଲରେ ବହୁତ ଲେଟ୍ରେ ମିଳେ। ଟେଲିକାଷ୍ଟ ହେଲା ପରେ କି ଫିଲ୍ମ ରିଲିଜ୍ ହେଲା ପରେ ଦର୍ଶକମାନେ ଯେତେବେଳେ କୁହନ୍ତି ଏ ଫିଲ୍ମ, ଏ ସିନ୍ଟା ବଢ଼ିଆ ଲାଗିଲା, କାହିଁକିନା ଆମେ ସେ ସିନ୍ ପାଇଁ ବହୁତ ପରିଶ୍ରମ କରିଥାଉ, ସେ ପ୍ରଶଂସାଟା ଶୁଣିବା ପାଇଁ ବାସ୍। ତ ସେ ପ୍ରଶଂସାଟା ସେଇଠି ବହୁତ ଜଲ୍ଦି ମିଳିଯାଏ ଯାତ୍ରାରେ।
ନାଇଁ, ଆମେ ଯେତିକି ଜାଣିଛୁ, ଜୟଜିତକୁ ଦର୍ଶକମାନେ ବେଶୀ ଯାତ୍ରାରେ ଭଲ ପାଆନ୍ତି। ଯାତ୍ରାରେ ଯେଉଁ ଜୟଜିତ ରୋଲ୍ କରିଛନ୍ତି, ଓଡ଼ିଆର ଦର୍ଶକମାନେ ଜୟଜିତକୁ ବେଶୀ ଯାତ୍ରାରୁ ହିଁ ଭଲ ପାଇବା ଦେଇଛନ୍ତି। ଆପଣ ସେମିତି କେବେ ଫିଲ୍ କରିଛନ୍ତି ନା ଆପଣଙ୍କୁ ସିରିଏଲ୍ ହଉ କି ବଡ଼ ପରଦାରେ ଯେଉଁ ମୁଭି କରିଛନ୍ତି ସେଇଥିରୁ ହଉ?
ମୋତେ ଲାଗେ ମୁଁ ସବୁଆଡ଼େ ମୋତେ ଭଲ ପାଇବା ଏକା ମାତ୍ରାରେ ମିଳିଛି।
ଆପଣଙ୍କୁ କେଉଁଥିରେ ସାଟିସ୍ଫାକ୍ସନ୍ ଲାଗେ ଯେ ନାଇଁ, ମୁଁ ଯାତ୍ରା, ସିରିଏଲ୍, ଫିଲ୍ମ ତିନିଟା ଜାଗାରେ କାମ କରିଛନ୍ତି, କେଉଁଥିରେ ଆପଣଙ୍କୁ ବେଶୀ ସାଟିସ୍ଫାକ୍ସନ୍ ଲାଗେ?
ସାଟିସ୍ଫାକ୍ସନ୍ ତ ଫିଲ୍ମରେ ଲାଗେ, ବଟ୍ ହଁ, ଯାତ୍ରାରେ ବି ଲାଗେ। ଯାତ୍ରାରେ ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ବହୁତ ଜଲ୍ଦି ମିଳିଯାଏ। ଗୋଟେ ସିନ୍ କରିସାରିଲା ପରେ ତାଳି ଯେଉଁ ଆସେ ଅଡ଼ିଏନ୍ସ ମାନଙ୍କଠୁ, ସେଇଟା ବହୁତ ବଢ଼ିଆ ଲାଗେ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ମିଳିଯାଏ। ବଟ୍ ରିଅଲ୍ ସାଟିସ୍ଫାକ୍ସନ୍ ମୋତେ ଫିଲ୍ମରେ ମିଳେ, କାହିଁକିନା ଡିଫରେଣ୍ଟ ଚରିତ୍ର କରେ। ଏଇ ଚରିତ୍ରଟା ମାସେ ପାଇଁ କରିବି, ତାପରେ ନେକ୍ସଟ ଆଉ ଗୋଟେ ଚରିତ୍ର।
ଜୟଜିତ, ଆପଣ ଯାତ୍ରା ବି କରୁଛନ୍ତି, ସିରିଏଲ୍ ବି କରୁଛନ୍ତି, ଫିଲ୍ମ ବି କରୁଛନ୍ତି, ତିନିଟା ଯାକ ଆପଣ ଆଟ୍ ଏ ଟାଇମ୍ ମ୍ୟାନେଜ୍ କରୁଛନ୍ତି। ଆପଣଙ୍କୁ କେବେ ପର୍ସନାଲି ପ୍ରୋବ୍ଲେମ୍ ହେଇନି? ଆପଣ କେବେ ଏମିତି ପର୍ସନାଲି ଭାବିନାହାନ୍ତି ଯେ ନାଇଁ, ମୋତେ ତିନିଟା ଯାକ ବହୁତ ହେକ୍ଟିକ୍ ହେଇଯାଉଛି, ତିନିଟାରୁ ମୁଁ ଗୋଟେ କେଉଁଟା କ୍ୱିଟ୍ କରିବି?
ହଁ, ଘରେ ମାଆଙ୍କର ଚିନ୍ତା ସେଇଟା। ତ ମୁଁ ଯେହେତୁ କମିଟମେଣ୍ଟ ହେଇଯାଇଛି, ମୁଁ କମିଟମେଣ୍ଟରୁ କେବେ ବି ପଛାଏନି। ତ ସେଇ କମିଟମେଣ୍ଟ ପାଇଁ ହିଁ ମୁଁ ଆଜି, ସେଇ କମିଟମେଣ୍ଟ ବଳରେ ହିଁ ମୁଁ ଆଜି ସବୁ କରିଚାଲିଛି, ନ ଶୋଇକି ସବୁ କାମ କରିଚାଲିଛି। ବଟ୍ ହଁ, ଏଇଟା ଦେହ ପାଇଁ ବି ଖରାପ ଏତେ କାମ କରିବା। ତ ମୁଁ ଡିସାଇଡ଼୍ କରିଛି କି କିଛି ଦିନ ପରେ ମୁଁ କାମ କିଛି କମେଇବି।
କାମ କିଛି କମ୍ କରି କମେଇବେ, ବଟ୍ ତିନିଟା ଜାଗାରେ କାମ କରିବେ, କିଛି କାମ କମ୍।
କମେଇବି। ହଁ, ମାନେ ଦେହକୁ ଟିକେ ଜଗିକି କାମ କରିବି, ଯେହେତୁ ନ ଶୋଇବା ଏସବୁ ଜିନିଷ ମୁଁ କରିବାଟା ଠିକ୍ ନୁହଁ। ମୁଁ କାହାକୁ କହିବିନି ଏମିତି ଏତେ କାମ କରନ୍ତୁ, ବଡ଼ିକୁ ବି ରେଷ୍ଟ ଦରକାର। ତ ମାଆଙ୍କ କଥା ମାନିକି।
ଘରେ ଜୟଜିତ, ଆପଣଙ୍କୁ ବେଶୀ ସପୋର୍ଟ କିଏ କରିଥିଲେ ଅଭିନୟ କରିବା ଲାଗି? ନା ଆପଣ ଭାବିଥିଲେ ଯେ ମୋ କ୍ୟାରିୟର ମୁଁ କେବଳ ଅଭିନୟରେ ହିଁ ବନେଇବି, ନା ଆଉ କିଛି ଭାବିଥିଲେ ଯେ ମୋର କ୍ୟାରିୟର ଆଉ କିଛି କରିବାର ଅଛି, ବଟ୍ ଆପଣ ଅଭିନୟ ଜଗତକୁ ଆସିଗଲେ?
ମୁଁ ଯଦି ମୋ ବାପାଙ୍କ କଥା ଶୁଣିଥାନ୍ତି, ମୁଁ ଆଜି ଆପଣଙ୍କ ଜାଗାରେ ବସିଥାନ୍ତି। ମୋ ବାପା ଚାହୁଁଥିଲେ ମୁଁ ମାସ୍ କମ୍ୟୁନିକେସନ୍ କରେ, ବଟ୍ ମୁଁ ଯେତେବେଳେ ମଡ଼େଲିଂ କରୁଥିଲି ଆଗେ, ସେ ଜିନିଷ ମାଆଙ୍କୁ ଭାରି ଖୁସି ମିଳୁଥିଲା। ମା ଫଟୋ।
ଜୟଜିତ, ତା ପୂର୍ବରୁ ଖାଲି ଆମକୁ ଟିକେ କହିଦିଅନ୍ତୁ ଯେ ଆପଣ କ୍ୱାଲିଫିକେସନ୍ କ'ଣ ଥିଲା, କ'ଣ କରିବେ ବୋଲି ଭାବୁଥିଲେ, ବଟ୍ ତାପରେ ଆପଣ ମଡ଼େଲିଂ କଲେ, ତାପରେ ଆପଣ ଅଭିନୟ ଜଗତକୁ ଆସିଗଲେ।
ମୁଁ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଇଥିଲି। ଏଣ୍ଟ୍ରାନ୍ସ ଦେଇସାରିଲା ପରେ ମୁଁ କନଫ୍ୟୁଜ୍ ବହୁତ ଥିଲି। ବାପା କହୁଥିଲେ ମାସ୍ କମ୍ୟୁନିକେସନ୍ କର, ତ ମାସ୍ କମ୍ୟୁନିକେସନ୍ର ଏଣ୍ଟ୍ରାନ୍ସ ବି ଦେଲି, ସିଲେକ୍ସନ୍ ବି ହେଲା। ତାପରେ ତା ଭିତରେ ବହୁତ ସେଇ ସମୟରେ ମଡ଼େଲିଂ କ୍ୟାରିୟର ମୋର ଚାଲିଥିଲା ବହୁତ ସାଇଡ଼୍ରେ। ତ କେତେବେଳେ ଏଇଟା ମେନ୍କୁ ଆସିଗଲା, ମୋତେ ଗୋଟେ ଅଫର୍ ମିଳିଲା, ତାପରେ କେତେବେଳେ ଏଇଟା ମେନ୍କୁ ଆସିଗଲା ମୁଁ ବି ଜାଣିପାରିଲିନି। ବଟ୍ ହଁ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଇଛି, ମାସ୍ କମ୍ୟୁନିକେସନ୍ କରିଛି, ଗ୍ରାଜୁଏସନ୍ କରିଛି। ତ ଇଞ୍ଜିନିୟରିଂ ଦେଇସାରିଲା ପରେ ମୁଁ ଡିସାଇଡ଼୍ କଲି କି ଗ୍ରାଜୁଏସନ୍ କରିକି ମାସ୍ କମ୍ୟୁନିକେସନ୍ କରିବି। ତ ଗ୍ରାଜୁଏସନ୍ ସାରିଲି।
ବହୁତ କନଫ୍ୟୁଜନ୍।
Confusion ରେ।
ବହୁତ ଆପଣଙ୍କ ଲାଇଫ୍ ବହୁତ କନଫ୍ୟୁଜନରେ ଥିଲା, ଆପଣ ବହୁତ କନଫ୍ୟୁଜ ଥିଲେ।
career ବହୁତ Confusion ରେ ଯାଇଛି।
ବଟ୍ ଫାଇନାଲି ଆପଣ ଅଭିନୟ ଜଗତକୁ ଆସିଗଲେ। ଏଇ ଆପଣଙ୍କୁ ଆପଣଙ୍କ ମା ହିଁ ସପୋର୍ଟ କରିଛନ୍ତି ଅଭିନୟ ଜଗତକୁ ଆସିବା ଲାଗି?
ମା ବହୁତ ସପୋର୍ଟ କରିଛନ୍ତି। ଆଉ ବାପାଙ୍କ କଥା ଶୁଣିଥିଲେ ମୁଁ ଆଜି ଆପଣଙ୍କ ସାଙ୍ଗରେ ଆପଣଙ୍କ ଚାକିରିଟା ଖାଇ ଯାଇଥାନ୍ତି ମୁଁ।
ଜୟଜିତ, କିଛି ଗୋଟେ ଡାଇଲଗ୍, ଆପଣ ଯାତ୍ରାର ଡାଇଲଗ୍ ଆପଣ ଯେଉଁଟା ମନେ ଥିବ, ଆମ ସହିତ ଟିକେ ସେୟାର କରନ୍ତୁ।
ଯାତ୍ରାର ଡାଇଲଗ୍ ତ ସବୁ ମନେ ଅଛି, କିନ୍ତୁ ମୁଁ ଚାହିଁବି ଆପଣମାନେ ଟିକେଟ୍ କରନ୍ତୁ ଆଉ ଟିକେଟ୍ କରିକି ମୋତେ ଦେଖିବା ପାଇଁ ଯାତ୍ରାକୁ ଆସନ୍ତୁ। ଡାଇଲଗ୍ କ'ଣ, ପୁରା କାହାଣୀଟା ଦେଖିକି ଯିବେ।
ଫିଲ୍ମର କିଛି ଗୋଟେ ଡାଇଲଗ୍ କୁହନ୍ତୁ।
ଫିଲ୍ମର? ଆଚ୍ଛା, ଫିଲ୍ମର ଗୋଟେ ଡାଇଲଗ୍ କହିଦେଉଛି। ଗୋଟେ ୱାଇଫ୍କୁ ଚିଟ୍ କରିବା ବାଲା ସିଚୁଏସନ୍ ଗୋଟେ ଥିବ, ମାନେ ଆମ ମୁଭିରେ। ସେଇଠି କଥା ମାନେ ମୋର ଗୋଟେ ସାଙ୍ଗ ମୋତେ କହିବ, କ'ଣ ସାଙ୍ଗ ତୋର ମୋ ୱାଇଫ୍ ଅଛି ଘରେ, ବଟ୍ ମୁଁ ଆଉ ଜଣଙ୍କୁ ବାସ୍ ଟିକେ ଡେଟ୍ କରୁନଥିଲି, ହାଲକା ଟିକେ ଲୁକ୍ ଦେଉଥିଲି, ଟ୍ରାଏ କରୁଥିଲି, ଟ୍ରାଏ ମାରୁଥିଲି। ସେ କହିଲା, ଆରେ ସୁନ୍ଦର ସ୍ତ୍ରୀଟା ପାଇଛୁ ତୁ, ଏବେ ତ ସୁଧୁରି ଯା। ତାପରେ ମୁଁ ସେଇଠି ତାଙ୍କ ଡାଇଲଗ୍ଟା ମାରିଲି। ଏଇଟା ହେଉଛି ମୋର ନିଜର ଡାଇଲଗ୍। ମୁଁ ବର୍ଷାଙ୍କୁ କହିଲି କି ମୋ ଡାଇଲଗ୍ଟା ମାନେ ମୁଁ ନିଜର ପୁରେଇବି।
ଏଇଟା ସ୍କ୍ରିପ୍ଟରେ ନଥିଲା, ଏଇଟା ଆପଣ ନିଜେ ନିଜେ କହିଲେ?
ନିଜର। ମୁଁ ସେ ଡାଇଲଗ୍ ଗୋଟେ କହିଲି, ଜଣେ ମହାନ ବ୍ୟକ୍ତି କହିଛନ୍ତି, ଚୋରି କର କିନ୍ତୁ ଧରା ପଡ଼ନି। ଚୋରି କରିବାଟା ପାପ ନୁହଁ, ଧରା ପଡ଼ିବାଟା ହେଉଛି ପାପ। ଆଉ ସେ ମହାନ ବ୍ୟକ୍ତି ହେଉଛି ମୁଁ।
ଚୋରି କର କିନ୍ତୁ ଧରା ପଡ଼ନି। ଧରା ପଡ଼ିବାଟା ଚୋରି କରିବାଟା ପାପ ନୁହଁ, ବଟ୍ ଧରା ପଡ଼ିବାଟା ହେଉଛି ପାପ।
ଚୋରି କରିବାଟା ପାପ ନୁହଁ। ଆଉ ସେ ମହାନ ବ୍ୟକ୍ତି ହେଉଛି ମୁଁ।
ସେ ମହାନ ବ୍ୟକ୍ତି ହେଉଛନ୍ତି ଆମର ଜୟଜୀତ। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଡାଇଲଗ୍ଟା ଭଲ ଲାଗିବ। ଏଇଟା ଦେଖନ୍ତୁ, ଏଇ ଡାଇଲଗ୍ଟା ଆପଣଙ୍କର ଭାଇରାଲ ହେଇଯିବ।
ମାନେ ଆରମ୍ଭ ହେଉଛି ଜଣେ ମହାନ ବ୍ୟକ୍ତି କହିଛନ୍ତି।
ଜଣେ ମହାନ ବ୍ୟକ୍ତି କହିଛନ୍ତି, ଚୋରି କର କିନ୍ତୁ ଧରା ପଡ଼ନି।
ଚୋରି କର, ଚୋରି କରିବାଟା
ଚୋରି କରିବାଟା ପାପ ନୁହଁ, କିନ୍ତୁ ଧରା ପଡ଼ିବାଟା ପାପ। ସେ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଜୟଜୀତ।
But apart from the joke, ଏଇଟା କେବଳ କାହାଣୀ ଥିଲା, ସେ ଚରିତ୍ର ପାଇଁ ଏଇଟା ଥିଲା। ମୁଁ କେବେ ବି କହିବିନି ଏମିତି କାମ କରନ୍ତୁ, କାହାକୁ ଚିଟ୍ କରନ୍ତୁ। ମୁଁ ନିଜେ ବି କରେନି, ଆପଣମାନଙ୍କୁ ବି ଆଡ଼ଭାଇସ୍ ଦେଉଛି, ଆପଣଙ୍କୁ ବି ଆଡ଼ଭାଇସ୍ ଦେଉଛି, ଏଇଟା କରିବେନି।
ଏମିତି କିଛି ଅଛି ଜୟଜୀତ, ଯେଉଁଟାକି ଆପଣ ଗୋଟେ ଦିନ ବି ଛାଡ଼ିକି ତାକୁ ରହିପାରିବେନି?
ମାନେ ଗୋଟେ ଦିନ ଛାଡ଼ିକି ରହିପାରିବେନି ମାନେ?
ନାଇଁ, ଆପଣଙ୍କର ଡେଲି ରିକ୍ୱାରମେଣ୍ଟ, ମୋତେ every day I need this, ମାନେ ମୋତେ ୟା ବିନା ମୋତେ ରହିବାଟା ମୁସ୍କିଲ।
ମୁଁ ଯେଉଁଠି ବି ଥାଏ, ମାଆଙ୍କ ସାଙ୍ଗେ ଟିକେ କଥା ହୁଏ, ମାନେ ମୁଁ କଥା ନହେଲେ ରହିପାରିବିନି।
ଆଉ କିଛି?
ବାସ୍, ଏତିକି ହେଇଗଲେ ହେଇଯିବ। ହଁ, I am a foodie. ମୁଁ ଟିକେ ଖାଇବା ଟିକେ ଚିକଣ ଭଲ ଲାଗେ ମୋତେ, ଭଲ ଖାଇବା ଟିକେ ଦରକାର। ମୁଁ ବେଳେବେଳେ ଖାଇବା ପାଇଁ କୋଲକାତା ପଳାଏ, ମୁଁ ବେଙ୍ଗଲୀ କୁଜିନ୍ ବଢ଼ିଆ ଲାଗେ। ହଁ, ମାନେ ଖାଇବାଟା ମୋର ସବୁବେଳେ ଦରକାର। ମାନେ ମୁଁ ବିଶ୍ୱାସ କରେ, ହଁ, ସମସ୍ତେ ଭାବୁଥିବେ ଯେ ମୁଁ ଆକ୍ଟର ଅଛି, ଡାଏଟ୍ କରୁଥିବି, କିଛି ଦରକାର ନାହିଁ, ସବୁ ଖାଆନ୍ତୁ। ହଁ, ମାନେ ମୁଁ ବାଲାନ୍ସ ଡାଏଟ୍ ସବୁବେଳେ କରେ, ଯେମିତି ମୋ ବଡି ଠିକ୍ ରହିବ। ପରିଶ୍ରମରେ ବିଶ୍ୱାସ କରେ।
ଜୟଜିତ ମୋବାଇଲ ବିନା ରହିଯିବେ?
ମୋବାଇଲ ବିନା ବି ରହିଯିବି, ଟେନସନ୍ ଯିବ, କିଛି ଅସୁବିଧା ନାହିଁ, ବଢ଼ିଆ କଲ୍।
ମୋବାଇଲ ବିନା ଜୟଜିତ କେତେ ଦିନ ରହିପାରିବେ?
ମୋବାଇଲ ବିନା ତ ମୁଁ ରହିଯିବି, 3 ଦିନ ରହିଯିବି, 2-3 ଦିନ ରହିଯିବି। ତାପରେ ବହୁତ ପ୍ରୋବ୍ଲେମ୍ ହେଇଯିବ, ଦୁନିଆ ଲସ୍ ହେଇଯିବ ମୋର, ଆଉ ରହିପାରିବିନି।
ଜୟଜିତ, ଆପଣ ଯେତେବେଳେ ଫାର୍ଷ୍ଟ କାମ କରୁଥିଲେ, ଆପଣଙ୍କୁ କେତେ ଟଙ୍କା ମିଳିଥିଲା ଫାର୍ଷ୍ଟ କାମରେ?
କହିଦେବି?
କୁହନ୍ତୁ।
ଖରାପ ଲାଗିବ କହିବା ପାଇଁ।
ନାଇଁ, କୁହନ୍ତୁ।
ମୁଁ ଫାର୍ଷ୍ଟ କାମରେ ମୋତେ 4700 rupees ମିଳିଥିଲା, 4700।
କ'ଣ କରିଥିଲେ?
ମୁଁ ଆଗେ ଭାବିଲି, ତାପରେ ହଁ, ଆଗେ ଭାବିଲି ସେ ଚେକ୍ଟା ଲଗେଇବିନି, ଏତେ କମ୍ ଟଙ୍କାର ଚେକ୍ କ'ଣ ଲଗେଇବି, ଘରେ ରଖିଦେବି ଫାର୍ଷ୍ଟ କାମର ଚେକ୍ଟା। ତାପରେ ମୁଁ ନାଇଁ, ଏଇ ଫାର୍ଷ୍ଟ କାମର ହକଦାର ହେଉଛନ୍ତି ମା', ତ ମାଆଙ୍କ ପାଇଁ ମିଠା ଆଣିକି ଦେଲି, ଗୋଟେ ଶାଢ଼ୀ ଆଣିକି ଦେଲି।
ଜୟଜିତ ଯେତେବେଳେ ଫାର୍ଷ୍ଟ କାମରୁ ଫାର୍ଷ୍ଟ ପଇସା ପାଇଥିଲେ, ତାଙ୍କ ମାଆଙ୍କ ଲାଗି ଶାଢ଼ୀ କିଣିକି ଆଣିଥିଲେ। ମା କ'ଣ କହିଥିଲେ?
ବହୁତ ଖୁସି ହେଇଥିଲେ ମା। ଆକ୍ଚୁଆଲି ମା ମୋତେ ସ୍କ୍ରିନ୍ରେ ଦେଖିବାକୁ ଚାହୁଁଥିଲେ। ମାନେ ପୁଅ ମୁଁ ଯେତେ ଖରାପ କରେ, ଯାହା ବି କରେ, ମାଆଙ୍କ ପାଇଁ ମୁଁ ହେଉଛି ସୁପରଷ୍ଟାର। ମା କହିବେ, ଆରେ କିଏ ସେମାନେ, କ'ଣ କରୁଛନ୍ତି, ତୋ ଭଳିଆ କ'ଣ? ମାନେ ମୁଁ ହେଉଛି ତାଙ୍କ ପାଇଁ ଗୋଟେ ସୁପରଷ୍ଟାର।
ମା ଆପଣଙ୍କୁ ବହୁତ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି।
କାହା ଉପରେ ଜୟଜିତ ବେଶୀ ରାଗନ୍ତି?
ଯିଏ ମୋତେ ମିଛ କୁହନ୍ତି।
କାହାକୁ ବେଶୀ ଆପଣ ଭଲ ପାଆନ୍ତି?
ମାଆଙ୍କୁ ଭଲ ପାଏ।
ଆପଣ ହେଲେ ମାମାସ୍ ବୟ।
ମାମାଜ ବୟ।
ମାମା ଆପଣଙ୍କୁ କ'ଣ ଡାକନ୍ତି, କେଉଁ ନାଁରେ ଡାକନ୍ତି? ଜୟଜିତ ତ କେବେ ବି ଡାକୁନଥିବେ। ଜୟ ଡାକନ୍ତି ନା ଜିତ୍ ଡାକନ୍ତି ନା ଆଉ କିଛି ନୂଆ ନାଁ ଅଛି ଜୟଜିତଙ୍କର?
ଏଇଟା ଛାଡ଼ିଦେବା।
ନାଇଁ, ଆମେ ଏଇଟା ତ ଆମେ ଓଡ଼ିଶାବାସୀମାନେ ଆଜି ସମସ୍ତେ ଜାଣିବାକୁ ଚାହିଁବେ ଜୟଜିତଙ୍କର ଆଉ ଗୋଟେ ନାଁ, ଯେଉଁଟାକି ତାଙ୍କ ମା ଡାକନ୍ତି।
ଆଚ୍ଛା, ମୋତେ ଆକ୍ଚୁଆଲି ଦର୍ଶକମାନେ ବି ହସିବେ, ଆପଣ ବି ହସିବେ। ମୋ ନାଁ ହେଉଛି ବବଲୁ ଡାକନ୍ତି ମୋତେ।
ଜୟଜିତଙ୍କୁ ତାଙ୍କ ମା ବବଲୁ ସ୍ନେହରେ ଡାକନ୍ତି। ଜୟଜିତ, ଆପଣଙ୍କୁ ବେଶୀ କିଏ ଭଲ ପାଆନ୍ତି, ମା ନା ବାପା ନା ଆଉ?
ମୋତେ ସମସ୍ତେ, ମୁଁ ତ ସମସ୍ତେ ଭଲ ପାଆନ୍ତି ମୋତେ ସମସ୍ତେ, ମାନେ ମା, ବାପା ସମସ୍ତେ, ଭାଇ ସମସ୍ତେ। ମୁଁ ଭଲ ପାଇଲା ଭଳିଆ ପିଲାଟେ, ମୁଁ ନିରୀହ, ଶାନ୍ତ।
ହଁ, ସେଇଟା ତ ଆମେ ଜାଣିଛୁ, ଜୟଜିତ ବହୁତ ନିରୀହ, ବହୁତ ଶାନ୍ତ।
ମୁଁ ସମସ୍ତେ ଭଲ ପାଆନ୍ତି ମୋତେ।
ଓଡ଼ିଶାର ସବୁ ଦର୍ଶକମାନେ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ଜୟଜିତକୁ ଓଡ଼ିଶାର ଦର୍ଶକମାନେ, ସିରିଏଲରେ କୁହନ୍ତୁ, ଯାତ୍ରାରେ କୁହନ୍ତୁ କିମ୍ବା ଫିଲ୍ମରେ, ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇଛନ୍ତି।
ହଁ, ମୋତେ ଭଲ ପାଇବା ସବୁଆଡ଼େ ମିଳିଛି। ହଁ, କିନ୍ତୁ ଘୃଣା ମୋତେ ଗୋଟେ ଜାଗାରେ ମିଳିଥିଲା, ରାଗିଥିଲେ ମୋ ଉପରେ ଲୋକ। ମୁଁ ଯେତେବେଳେ ଫର୍ଷ୍ଟ ସିରିଏଲ୍ ମୋର ମାନିନୀ କରୁଥିଲି, ନେଗେଟିଭ୍ କରୁଥିଲି ତା ଦେହରେ, ସେତେବେଳେ ମୁଁ ଗୋଟେ ମାନେ ସାଇକୋ ନେଗେଟିଭ୍ କରୁଥିଲି, ସ୍ତ୍ରୀକୁ ଟର୍ଚର୍ କରିବା, ଇଏ କରିବା, ସିଏ କରିବା, ସବୁ କରୁଥିଲି। ସେଇ ସମୟରେ ମୁଁ ଗୋଟେ ରିସେପସନ୍ ଯାଇଥିଲି, ମ୍ୟାରେଜ୍ ରିସେପସନ୍। ସେଠି ମୁଁ ପୁରା ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ମୋତେ ସମସ୍ତେ ଆସିକି ମୋ ସହିତ ଫଟୋ ଉଠାଉଛନ୍ତି। ଜଣେ ଲେଡ଼ି ଗଲେ, ତାଙ୍କ ଶାଶୁଙ୍କୁ ନେଇକି ଆଇଲେ। ତାଙ୍କ ଏଜ୍ ପାଖାପାଖି ହେବ 80, 75, 80 ଭଳିଆ ହେବ। ସେ ଆସିଲେ, ଆସ ମା, ଫଟୋ ଉଠେଇବ କହିକି ମୋ ସାଙ୍ଗେ ନେଇକି ଆଇଲେ।
ଦେଖିଲି ହେଇ ପିଲାଟା ମାନିନୀକୁ ହଇରାଣ କରୁଛି, ଗୋଟେ ଠୋକିରି ମୋତେ ବସେଇଦେଲେ ସେ ଜାଗାରେ। ମୁଁ ଗାଲ ଧରିକି ଛିଡ଼ା ହେଇଛି। ସେ ଏତେ ରାଗି ଯାଇଥିଲେ। ତାପରେ ସେ ଗାଳି ଦେଲେ ମୋତେ, ଆଉ ଏମିତି କରିବୁ? ମୁଁ କହିଲି, ନା ନା, କାନ ଧରୁଛି, ମୁଁ ଆଉ କେବେ ଏମିତି କରିବିନି, ମାନିନୀକୁ ମୁଁ ଜମା ହଇରାଣ କରିବିନି କହିଲି।
ଏଇଟା ଦର୍ଶକଙ୍କର ଭଲ ପାଇବା ଥିଲା ଆପଣଙ୍କ ପ୍ରତି।
ଏଇଟା ଘୃଣା ଥିଲା ଦର୍ଶକଙ୍କର। ତ ଖୁସି ବି ଲାଗୁଥିଲା। ପ୍ରଥମ ଥର ଗୋଟେ ଚଟକଣି ଖାଇକି ଲାଗିଲା ଯେ ହଁ, ମୁଁ ଅଭିନୟରେ କିଛି ଗୋଟେ କଲି ବୋଲି।
ଯୋଉଟା ଲୋକମାନଙ୍କୁ ଏତେ ଡିପଲି।
ଚଟକଣି ଗୋଟେ ତାପରେ ଏମିତି ବି ହେଲା, ତାଙ୍କ ବୋହୂମାନେ ବି ତାଙ୍କୁ ବୁଝେଇଲେ, ମା କ'ଣ ହାତ ଉଠାଉଛ କ'ଣ, ସିଏ ଗୋଟେ ଆକ୍ଟିଂ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ବୁଝେଇଲେ ତାଙ୍କୁ। ତାପରେ କିଛି ଶୁଣିଲେନି, ଅନ୍ୟ ଦୁନିଆ ମୋତେ ଗାଳି ଦେଇ ଚାଲିଲେ ପୁରା। ତାପରେ ଗାଳି କଲା କରିସାରିଲା ପରେ ତାଙ୍କ ବୋହୂମାନେ କହିଲେ, ହଁ ଆସ ମା, ଫଟୋ ଉଠେଇବ ତାଙ୍କ ସାଙ୍ଗରେ। ବୋଲେ ହେ, ମୁଁ ତା ସାଙ୍ଗେ ଫଟୋ ଉଠେଇବିନି କହିକି ପଳେଇଲେ।
ଆଉ ଜୟଜିତ, ଆପଣଙ୍କର ତ ସାଙ୍ଗମାନେ ବହୁତ ଥିବେ।
ହଁ।
ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
ଏଇଟା ସବୁଠୁ କଣ୍ଟ୍ରୋଭର୍ସିଆଲ କଥା। ମୁଁ ଗୋଟେ ଦୁଇଟା ଇଣ୍ଟରଭ୍ୟୁଜରେ ମୋ ଦୁଇ ତିନି ଜଣ ସାଙ୍ଗଙ୍କ ନାଁ କହିଦେଇଥିଲି। ଆଉ ବାକି ଯିଏ ଅଛନ୍ତି, ମୋ ଫ୍ରେଣ୍ଡ ସର୍କଲ୍ ବହୁତ ବଡ଼। ଟୋଟାଲ୍ ଅଣ୍ଟାରେ ହାତ ଦେଇକି ଠିଆ ହେଇଗଲେ, ଆମେ କ'ଣ ତୋ ସାଙ୍ଗ ନୁହଁ, ସିଏ ଭାଇ ତୋ ସାଙ୍ଗ। ଏଇଟା ପୁରା କଣ୍ଟ୍ରୋଭର୍ସିଆଲ କଥା।
ନାଇଁ।
ମୁଁ ଅସୁବିଧାରେ ପଡ଼ିଯିବି, ପ୍ଲିଜ୍।
ଏମିତି କିଛି ଆପଣଙ୍କୁ କେବେ ଜୟଜିତ ଫିଲ୍ ହେଉଥିବ, ଆପଣଙ୍କୁ ଟେନସନ୍ ଲାଗୁଥିବ, ଭଲ ଲାଗୁନଥିବ, ସେତେବେଳେ ଆପଣ କାହାକୁ ମନେ ପକାନ୍ତି, କାହାକୁ ଫୋନ୍ କରନ୍ତି?
ମାଆଙ୍କୁ ମନେ ପକାଏ। ମୁଁ ତାଙ୍କୁ କୁହେନି, ଟେନସନ୍ ଦିଏନି କିଛି ବି, କ'ଣ ହେଇଛି ମୋ ସାଙ୍ଗରେ ଅସୁବିଧା କିଛି କୁହେନି, ବଟ୍ ଫୋନ୍ କରିକି
ଆପଣଙ୍କ ମନ କଥା ଜୟଜିତ ଆପଣ କାହାକୁ ସେୟାର କରନ୍ତି ସାଙ୍ଗମାନଙ୍କ ଭିତରେ? ମାନେ ଏମିତି କିଏ ସାଙ୍ଗ ଅଛି ଯାହାକୁ ଆପଣ 24x7 କେତେବେଳେ ବି କଲ୍ କଲେ ସେ ଆପଣଙ୍କ କଲ୍ ରେସ୍ପଣ୍ଡ କରୁଥିବେ, ଆପଣଙ୍କ ପାଖରେ ଆସି ପହଞ୍ଚି ଯାଉଥିବେ?
ହଁ, ଜଣେ କଷ୍ଟ୍ୟୁମ୍ ଡିଜାଇନର ଜଣେ ଅଛନ୍ତି, he is like my brother, Litu ଭାଇ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସିଏ ଜଣେ, ସନ୍ଦୀପ ଜଣେ। ଏମାନଙ୍କୁ ଫୋନ୍ କଲେ ଏମାନେ ଆସିଯିବେ। ଆଉ ଜଣେ ବି ଆଉ ସମସ୍ତେ ଅଛନ୍ତି, ବହୁତ ଭଲ ପାଆନ୍ତି, ବଟ୍ ଏମାନେ ପାଖାପାଖି ଅଛନ୍ତି ଯେ କି ମୋର ଅସୁବିଧା ସୁବିଧା ହେଲେ ଆସିଯିବେ।
ଜୟଜିତ କେତେ ଜଣ ଝିଅକୁ ଆଜି ଯାଏ ଡେଟ୍ କରିଛନ୍ତି?
ଏଇଟା ମୁଁ ଗଣେନି ଆକ୍ଚୁଆଲି, ସଂଖ୍ୟା ଟିକେ ଅଧିକା ଅଛି। କଲେଜ ଟାଇମ୍ରେ ବହୁତ, ହଁ, ଡେଟିଂ ସେଟିଂ ଚଲେଇଥିଲି ହଁ, ବଟ୍ ମୁଁ ଧୀରେ ଧୀରେ ବାହାରିଗଲି। ଏବେ ମୁଁ ୱାନ୍ ଓମେନ୍ ମ୍ୟାନ୍ ଅଛି। ତ ଯେତେବେଳେ ସିଓର ହେଇଯିବି, ସମସ୍ତଙ୍କୁ ଜଣେଇଦେବି।
ଜୟଜିତ, ଆପଣଙ୍କର ଫେଭରେଟ୍ ହିରୋ କିଏ ଓଡ଼ିଆ ଇଣ୍ଡଷ୍ଟ୍ରି?
ଫେଭରେଟ୍ ହିରୋ ମୋତେ ବାବୁଶାନ, ତାଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ସିରିଏଲ୍ କରୁଥିଲି, ମୋତେ ସେ ସମୟରେ ଫେଭରେଟ୍ ମୋର ସିଏ ଥିଲେ।
ହିରୋଇନ୍?
ହିରୋଇନ୍ ମୋତେ ସେ ସମୟରେ ବର୍ଷା ପ୍ରିୟଦର୍ଶିନୀ ମୋର ଫେଭରେଟ୍ ଥିଲେ।
ଏବେ ଆପଣଙ୍କର ଫେଭରେଟ୍ ହିରୋଇନ୍ କିଏ ଅଛନ୍ତି? ସେମ୍ ବର୍ଷା?
ହଁ, ସେମ୍। କାହିଁକିନା ମୁଁ ସିରିଏଲ୍ ଯେତେବେଳେ କରିଥିଲି, ମୋ ଫେଭରେଟ୍ ସେଇ ଥିଲେ। And all of a sudden ଭାବନ୍ତୁ ତାଙ୍କ ସହିତ ମୋତେ କାମ ମିଳିଯିବ। It's like ହଁ, luckily it was like a dream come true.
Luckily, luckily.
But ହଁ, ଏବେ ବି ମୋ ଫେଭରେଟ୍ ସେଇ ଅଛନ୍ତି।
ଜୟଜିତ, ଓଡ଼ିଶାରେ ଏମିତି କିଛି ଜାଗା ଅଛି ଯେଉଁ ଜାଗାକୁ ଆପଣ ବାରମ୍ବାର ଯିବାକୁ ଚାହାନ୍ତି ଆଉ ବାରମ୍ବାର ବି ଆପଣ ଯାଆନ୍ତି?
ମୋତେ ପାହାଡ଼ରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ କୋରାପୁଟ, that is my favourite place. ମୋତେ ସେଇଠି ବୁଲିବା ପାଇଁ ବଢ଼ିଆ ଲାଗେ।
କେତେ ଥର କୋରାପୁଟ ଯାଇଛନ୍ତି ଜୟଜିତ?
ତିନି ଥର ଯାଇଛି କୋରାପୁଟ। ମୌକା ମିଳିଲେ ହଁ, ମୁଁ କୁଆଡ଼େ ଗୋଟେ ବୁଲିବାକୁ ବିଚ୍ ପଳାଏ, ନହେଲେ ମୌକା ମିଳିଲେ କୋରାପୁଟ ଯିବାକୁ ବଢ଼ିଆ ଲାଗେ ମୋତେ।
କାହାକୁ ବେଶୀ ବିଶ୍ୱାସ କରନ୍ତି ଜୟଜିତ?
ନିଜକୁ ଆଉ ମାଆଙ୍କୁ।
ଜୟଜିତଙ୍କର କେବେ ହୃଦୟ ଭାଙ୍ଗିଛି?
ହଁ, ଭାଙ୍ଗିଛି, ବଟ୍ ମୁଁ ସେଇଟା ସେୟାର କରିବା ପାଇଁ ଚାହିଁବିନି, ବଟ୍
ଜୟଜିତଙ୍କର ହୃଦୟ ଏମିତି କିଏ ଆପଣଙ୍କୁ ମାନେ ଆପଣଙ୍କ ହୃଦୟ ବି ସେ ଭାଙ୍ଗିଦେଲା ପରେ ଆପଣଙ୍କୁ ପୁଣି କେବେ ସେ କଣ୍ଟାକ୍ଟ କରିବାକୁ ଟ୍ରାଏ କରିଛନ୍ତି?
ଏମିତି ନାହିଁ କି ଖାଲି ଗର୍ଲଫ୍ରେଣ୍ଡ ମାନେ ହୃଦୟ ଭାଙ୍ଗନ୍ତି। ହୃଦୟ ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ନିଜର, ଯାହାକୁ ଆପଣ ବହୁତ ପାଖରେ ରଖିଥିବେ, ସେଇମାନେ ହିଁ ଆପଣ ହୃଦୟ ଭାଙ୍ଗନ୍ତି। ଆଣ୍ଡ ମୋ ସହିତ ସେମିତି କିଛି ହେଇଥିଲା। ଆଣ୍ଡ ମୁଁ ସେ ସମୟରେ କ'ଣ କରେ କହିଲେ, ସପୋଜ୍ କାନ୍ଦ ବି ଲାଗିଲା, ଯେଉଁ ଜିନିଷ ପାଇଁ କାନ୍ଦେ, ଥରିଏ କାନ୍ଦେ, ବାସ୍, ଭଲରେ କାନ୍ଦେ, ଆଉ ସେ ବିଷୟରେ କେବେ କାନ୍ଦେନି।
ତାପରେ ଆପଣ ସେ ବିଷୟରେ କେବେ ମନେ ପକାନ୍ତିନି?
ମନେ ପକାଏ, ମୁଣ୍ଡରେ ରଖିଥାଏ, ଜୋରସୋର କାନ୍ଦେ, ତାକି ସେ ଦିନଟା ମନେ ରହିବ, କେବେ ଭୁଲିବିନି। ତାପରେ କେବେ କାନ୍ଦେନି। ତାପରେ କେବଳ ୱାର୍କଆଉଟ୍ କରେ ସେ ଜିନିଷ ଉପରେ, ତ ସେଇଟାକୁ କେମିତି ରେକ୍ଟିଫାଏ କରିବି, ଠିକ୍ କରିବି।
ଜୟଜିତ କେବେ କାହାକୁ ଧୋକା ଦେଇଛନ୍ତି? ଆପଣ କାହାକୁ କେବେ ଧୋକା ଦେଇଛନ୍ତି? କାହାର ଏମିତି ମନ ଭାଙ୍ଗିଛନ୍ତି, ଯେମିତିକି ସେ ଆପଣଙ୍କ ଲାଗି ବହୁତ କାନ୍ଦିଥିବେ?
ହଁ, ମନ ଭାଙ୍ଗିଛି କିଛି ଜଣଙ୍କର, କଷ୍ଟ ଦେଇଛି। ନିଜ ମୋର ନିଜ ନିଜ ବିଷୟରେ କହିବି? ଆଚ୍ଛା, ହଁ, ଜଣେ ଥିଲେ, ବେଶୀ କିଛି କହିବା ପାଇଁ ଚାହିଁବିନି, ଜଷ୍ଟ because ସେଇଟା ମୋର ପର୍ସନାଲ୍ ଲାଇଫ୍, ଠିକ୍ ଅଛି, ମୁଁ ସେୟାର କରିପାରିବି, ବଟ୍ ସେଇଟା ଆଉ ଜଣଙ୍କ ବି ପର୍ସନାଲ୍ ଲାଇଫ୍।
ତ ବେଶୀ କିଛି କହିବିନି। ହଁ, ଜଣଙ୍କ ହୃଦୟ ଥରେ ଭାଙ୍ଗିଥିଲି, ବଟ୍ ସେଇଟା ବାଧ୍ୟରେ ଥିଲା, ମାନେ ମୋ ପାଖରେ କିଛି ଅଲଗା ବାଟ ନଥିଲା। ବେଳେବେଳେ କିଛି ଥାଏ ଚୁଜ୍ କରିବା ପାଇଁ, ମାନେ ଏ ବାଟ ନହେଲେ ସେ ବାଟକୁ ଯିବାକୁ। ତ ମୋତେ ସେଇ ସମୟରେ ଆଖି ଆଗରେ ଆଉ କିଛି ଲୋକଙ୍କୁ ରଖିକି ମୋତେ ଲାଗିଲା ଯେ ମୋତେ ଏଇ ବାଟରେ ଯିବା ଦରକାର, ତ ସେଥିପାଇଁ ମୁଁ ତାଙ୍କ ହୃଦୟଟା ଭାଙ୍ଗିଥିଲି।
ଆମେ ଟିକେ ଜାଣିବାକୁ ଚାହିଁବୁ, ଜୟଜୀତ ଝିଅମାନଙ୍କୁ କେମିତି ପଟାନ୍ତି? କ'ଣ କ'ଣ କହିକି ଜୟଜୀତ ଝିଅମାନଙ୍କୁ ପଟାନ୍ତି?
ନାଇଁ, ମୁଁ ଆକ୍ଚୁଆଲି ପଟେଇବା ପାଇଁ ଚେଷ୍ଟା କରେନି କେବେ ବି। ବଟ୍ ଫ୍ରେଣ୍ଡସ୍ ମାନେ ମୋତେ କୁହନ୍ତି କି ମୁଁ ବହୁତ କେୟାରିଂ, ସେଇଥିପାଇଁ ଝିଅ ମାନେ କିଛି ମାନେ ମୋର କିଛି ମଝିରେ ଗର୍ଲଫ୍ରେଣ୍ଡସ୍ ପ୍ରୋବ୍ଲେମ୍ସ ଚାଲିଥିଲା। କିଛିଟା ଆଡ଼ଭାଇଜର୍ ଅଛନ୍ତି ମୋ ଲାଇଫ୍ରେ, ମୋର ଫ୍ରେଣ୍ଡସ୍, ଅତି କ୍ଲୋଜ୍ ଫ୍ରେଣ୍ଡସ୍। ତ ସେମାନେ କୁହନ୍ତି, "You are very good", ମାନେ ତୁମେ ଝିଅମାନଙ୍କ ସହିତ ତୁମେ ବହୁତ ଭଲରେ କଥା, ଖାଲି ଝିଅମାନେ, ସମସ୍ତଙ୍କ ସାଙ୍ଗରେ ବହୁତ କେୟାରିଂ, ବହୁତ ଭଲରେ କଥା ହଉ, ସେଇଥିପାଇଁ ମେ ବି ସିଏ ଟିକେ ଢଳି ଯାଉଛନ୍ତି, ତ ପ୍ଲିଜ୍ ସେଇଟା ଟିକେ କମାଅ। ମୁଁ କହିଲି ଓକେ।
ଟିକେ ଜୟଜିତ, ଆପଣ ଖାଲି କହିଦେବେ କି କିଛିଟା ୱାର୍ଡ଼ ଯେଉଁଟା ଆପଣ ଫର୍ଷ୍ଟ ଗୋଟେ ଲେଡ଼ିଜ୍କୁ, ଗୋଟେ ଝିଅକୁ କେମିତି କେୟାର କରିକି କେମିତି ଆପଣ କଥା ଷ୍ଟାର୍ଟ କରନ୍ତି, କିଛି ଗୋଟେ?
ନା, ଏମିତି କିଛି ଉଦ୍ଦେଶ୍ୟ ନଥାଏ, ବାସ୍।
ସପୋଜ ଏବେ ଜଣେ ଝିଅ ଅଛନ୍ତି, ଆପଣ ତାଙ୍କୁ ଜାଣିଛନ୍ତି, କେମିତି ଆପଣ କେମିତି କ'ଣ କଥା ହେଇକି ଆପଣ?
I am not a playboy. ମୁଁ ଉଦ୍ଦେଶ୍ୟ କିଛି ରଖିକି ଯାଏନି କି ହଁ, ଏମିତି ଟ୍ରାପ୍ କରିକି ଏମିତି କରିକି।
ନାଇଁ, ଟ୍ରାପ୍ ନାହିଁ। ସପୋଜ ଆପଣ ମୋତେ ବି ଜାଣିଛନ୍ତି, ମୁଁ ଆପଣଙ୍କୁ ବି ଜାଣିଛି। ଭାବନ୍ତୁ ମୁଁ ଆପଣଙ୍କୁ ଜାଣିଛି, ଆପଣ ବି ମୋତେ ଜାଣିଛନ୍ତି। ଆପଣ ଫାର୍ଷ୍ଟ କଥା ହେବେ ମୋ ସହିତ, କେମିତି କଥା ହେବେ? ମାନେ ଝିଅମାନଙ୍କୁ ଯେମିତି ଆପଣ ଫାର୍ଷ୍ଟ କଥା କେୟାର କରିକି କଥା ହୁଅନ୍ତି।
କ'ଣ କହିଲେ, ଗୋଟେ ଭାଇବ୍ସ ମ୍ୟାଚ୍ କରେ। ମୋତେ ଯଦି ଆପଣଙ୍କ ଭାଇବ୍ସ ମ୍ୟାଚ୍ କଲା, ମାନେ ମୋ ଭାଇବ୍ସ ଯଦି ଆପଣଙ୍କ ସହିତ ମ୍ୟାଚ୍ କଲା, ଆପଣଙ୍କ ଭାଇବ୍ସ ଯଦି ମୋ ସହିତ ମ୍ୟାଚ୍ କଲା, ତ ସେଇଠି ଗୋଟେ ଫ୍ରେଣ୍ଡସିପ୍ ହେଇଯାଏ। ତ ଫ୍ରେଣ୍ଡସିପ୍ରୁ କଥାଟା ଏମିତି ଆପେ ଆପେ ହିଁ ଆଗକୁ ପଳାଏ। ତ ଏମିତି ବହୁତ ଥର ମୋ କଲେଜ ଟାଇମ୍ରେ ବି ହେଇଛି, ଲାଇନ୍କୁ ଆସିଲା ପୂର୍ବରୁ, ଲାଇନ୍କୁ ଆସିଲା ପରେ ବି ହେଇଛି କିଛି ଥର। ତାପରେ ଧୀରେ ଧୀରେ କମିଗଲା। ବଟ୍ ଏଇଟା ମୁଁ ଏକ୍ଜାକ୍ଟଲି କରେନି, ହେଇଯାଏ।
ଜୟଜିତ ଝିଅମାନଙ୍କୁ ଲାଇନ୍ ମାରନ୍ତି କି?
ନା, ମାନେ ଆକ୍ଚୁଆଲି ମୁଁ ଦେଖିକି ସାମ୍ନାବାଲା କ'ଣ ଭାବିବ, ମୁଁ ସେମିତି କିଛି ଆଗେ ମୋ ତରଫରୁ କିଛି ଇନିସିଏଟିଭ୍ ନେଉନଥିଲି ଆଗରୁ କେବେ ବି।
ଏବେ?
ଏବେ ବି ନାହିଁ। ଏବେ ତ ମୁଁ କହିଲି ନା, I am a one woman man.
ବର୍ତ୍ତମାନ ଜାଣି ମାନେ ସମସ୍ତେ ଜାଣିଗଲେ ଯେ ଜୟଜିତ ଏବେ ଜଣଙ୍କ ସହିତ କମିଟମେଣ୍ଟରେ ଅଛନ୍ତି।
ହଁ, କମିଟମେଣ୍ଟ ଏକ୍ଜାକ୍ଟଲି।
ଆପଣ ଏଇ କଥା କହିକି କେତେ ଝିଅଙ୍କ ହୃଦୟ ଆଜି ଭାଙ୍ଗିଦେଲେ?
ମୁଁ ଭାଙ୍ଗୁନି ଆକ୍ଚୁଆଲି, ସତ କଥାଟା ହିଁ କହୁଛି। ବଟ୍ ହଁ, କମିଟମେଣ୍ଟ ଏକ୍ଜାକ୍ଟଲି ନାହିଁ। ମୁଁ ଯେମିତି କହିଲି, ଚେୟାରଟା କିଣିବା ପୂର୍ବରୁ ଚେୟାର ଏବେ ଦେଖୁଛି, ଚେୟାରଟା କ୍ୱାଲିଟି କେମିତି ଅଛି, କୁସନ୍ କେମିତି ଅଛି, ସେସବୁ ଦେଖୁଛି, ଚାଲିଛି।
ଜୟଜିତ, ମୁଁ ଜାଣିଛି ଯେ ଜୟଜିତ ବି ଝିଅ ପିଲାଙ୍କ ଭଏସ୍ରେ ବି କଥା ହେଇପାରନ୍ତି।
ଆପଣ ମୋତେ କହିବେ କି ଝିଅ ପିଲାଙ୍କ ଭଏସ୍ କଥା ହେବା ପାଇଁ?
ହଁ, ଟିକେ।
ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି, ଏବେ ହେଇଛି ଗୋଟେ ପ୍ରୋବ୍ଲେମ୍। ମୁଁ ଯାତ୍ରା ଯେବେଠୁ କଲି ଆଉ ରେଷ୍ଟଲେସ୍ ରହିଲି ଯେତେବେଳେ ଯେବେଠୁ, ସେତେବେଳେ ମୋ ଭଏସ୍ଟା ଖରାପ ହେଇଗଲାଣି ଆକ୍ଚୁଆଲି। ଏବେ ହେଉନି ଆଉ।
କିଛି ଗୋଟେ କୁହନ୍ତୁ ଯୋଉଟା ଝିଅ ପିଲା ଭଏସ୍ରେ।
ଟୋଟାଲି ହେବନି। ମୁଁ ବହୁତ ଥର ଟ୍ରାଏ କରିଛି, ହଉ ହିଁ ନାହିଁ, ଧରା ପଡ଼ିଯାଉଛି, ତ ଛାଡ଼ି ଦିଅନ୍ତୁ ସେଟା।
ଗୋଟେ ଗୋଟେ ଶବ୍ଦରେ ଆପଣ ଖାଲି କୁହନ୍ତୁ।
ହବନି, ବହୁତ ଖରାପ ଆସିଛି, ସେ ଭଏସ୍ ଗଲାଣି, ଆଉ ନାହିଁ ଆଉ।
ଜୟଜିତ, ନିଜର ମାନେ କାହାକୁ ଆପଣ ନିଜର କମ୍ପିଟିଟର ବୋଲି ଭାବନ୍ତି ଯାତ୍ରା ଜଗତରେ?
ମୁଁ ସବୁ ଫିଲ୍ଡରେ ନିଜକୁ ନିଜ କମ୍ପିଟିଟର ବୋଲି ଭାବେ।
ପିୟୁଷ ତ୍ରିପାଠୀକୁ ଆପଣ ନିଜର କମ୍ପିଟିଟର ବୋଲି ଭାବନ୍ତି କି?
କେବେ ବି ନାହିଁ। ଯେଉଁମାନେ ପରିଶ୍ରମ କରିକି ନିଜ ସକ୍ସେସକୁ ହାସିଲ କରିଥାନ୍ତି, ମୁଁ ସେଇଟାକୁ ବହୁତ ରେସପେକ୍ଟ କରେ। ଆଣ୍ଡ ପିୟୁଷ ଭାଇ ହେଉଛନ୍ତି ସିଏ ଯିଏକି ବହୁତ ପରିଶ୍ରମ କରିକି ନିଜ ସକ୍ସେସକୁ ହାସିଲ କରିଛନ୍ତି। ସେଇଟା ବହୁତ ଇନ୍ସପାୟାର ହୁଏ ମୁଁ ଦେଖିକି, ଆଉ ବହୁତ ରେସପେକ୍ଟ ବି କରେ। ଆଉ ନିଜକୁ ନିଜ କମ୍ପିଟିଟର ଏଇଥିପାଇଁ ଭାବେ, କାହିଁକି ନା ସପୋଜ୍ ମୁଁ ଆଜି ଗୋଟେ କାମ କଲି, ଭଲ କାମ କଲି, କାଲି ମୁଁ ଗୋଟେ ତାଠୁ ଭଲ କାମ କରିବାର ଅଛି। ତ ସେଇ ଜାଗାରେ ମୁଁ ନିଜର କମ୍ପିଟିଟର। ମୁଁ ସବୁବେଳେ ମୋଠୁ ଭଲ କାମ କରିବା ପାଇଁ ଚେଷ୍ଟା କରିବି।
ଆମେ ଶୁଣିବାକୁ ପାଇଥିଲୁ ଯେ ପିୟୁଷ ତ୍ରିପାଠୀଙ୍କର ଦେହ ବହୁତ ଖରାପ ହେଇଯାଇଥିଲା, ତାଙ୍କର ରୋଲ୍ଟା ଆପଣଙ୍କୁ କରିବାକୁ ଦିଆଯାଇଥିଲା। ଏଇଟା କେତେ ସତ୍ୟାସତ୍ୟ ଅଛି, ଯେଉଁଥିରେ କି ଆପଣ କିଛି ଜାଣିନଥିଲେ, ଆପଣ ସଡନ୍ ଗଲେ ଆଉ ରୋଲ୍ ପ୍ଲେ କଲେ?
ନାଟକ ଥିଲା ଅଧା ରାତିର ସାଥୀ। ପିୟୁଷ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା ଷ୍ଟେଜ୍ରେ ପଡ଼ିଯାଇଥିଲେ, ତାଙ୍କର ପେଲଭିକ୍ ଫ୍ରାକ୍ଚର୍ ହେଇଯାଇଥିଲା। ତ ସେଇ ସମୟରେ ସବୁ ନାଟକ ପାଇଁ ଆର୍ଟିଷ୍ଟ ମିଳିଗଲେ, ବଟ୍ ଅଧା ରାତିର ସାଥୀ ପାଇଁ ମିଳୁନାହାନ୍ତି।
ତ ଫାଇନାଲି ଯେତେବେଳେ କଥାବାର୍ତ୍ତା ବି ଚାଲିଥିବ, ମୁଁ ସେଠୁ କଟିକି ପଳେଇ ଆସିବି, କାହିଁକି ନା ମୁଁ ଦେଖିବି, ଆରେ ମୋତେ ନ କୁହନ୍ତୁ, ମୁଁ କରିପାରିବିନି, କାହିଁକିନା ସେ ପାର୍ଟଟା, ସେ କ୍ୟାରେକ୍ଟରଟା ବହୁତ ହି ଟଫ୍ ଥିଲା। ତାପରେ ମୁଁ କ'ଣ କଲି, ଘରକୁ ଆସିକି ଶୋଇପଡ଼ିଲି। ଦେଖିଲି ଜଣେ ଡିରେକ୍ଟର ଫୋନ୍ କରୁଛନ୍ତି ମୋତେ। ମୁଁ କହିଲି ନା, ସ୍ୱାଇପ୍ ଅପ୍ ମାରିଦେଲି। ସ୍ୱାଇପ୍ ଅପ୍ ମାରିକି ଆଗେ ଅଧା ରାତିରେ ସାଥିର ୟୁଟ୍ୟୁବରେ ଫର୍ଷ୍ଟ ସିନ୍ଟା ଦେଖିଲି। ମୁଁ କହିଲି ନା, ହେଇପାରିବନି ମୋ ଦ୍ୱାରା। ସାଇଲେଣ୍ଟ କରିକି ଶୋଇପଡ଼ିଲି। ତାପରେ ଦିନ 3ଟା ବେଳେ ମୁଁ ଘରକୁ ମାଆଙ୍କ ଫୋନ୍କୁ କଲ୍ କରିକି ମୋତେ ଫୋନ୍ ଦେଲେ। ମୁଁ କଥା ହେଲି, କହିଲେ ଆଜି ଫାଇନାଲ୍ ତୁମେ ନାଟକ କରୁଛ, ଆଉ କିଛି ପଚରା ପଚରି ନାହିଁ, କିଛି ନାହିଁ। ତାପରେ ମୁଁ ପିୟୁଷ ଭାଇ ପାଖକୁ ଗଲି, କିଛିଟା ହାଲକା କିଛିଟା ଟିପ୍ସ ନେଲି, ମାନେ ନାଟକ ବିଷୟରେ କ'ଣ, କ୍ୟାରେକ୍ଟର ବିଷୟରେ ବୁଝିଲି। ଏମିତି ହେଇଛି କି ମୁଁ ସିନ୍ ପଢ଼ୁଥାଏ, ସିନ୍ ଯାଉଥାଏ, ମାନେ ଫର୍ଷ୍ଟ ସିନ୍ ଆଗେ ପଢ଼ିଲି, ସାଙ୍ଗେ ସାଙ୍ଗେ ଫର୍ଷ୍ଟ ସିନ୍ ଗଲି, ସାରିକି ଆସିକି 3 ନମ୍ବର ସିନ୍ ପଢ଼ିଲି ଗୋଟେ ଗ୍ୟାପ୍ରେ, ପୁଣି 3 ନମ୍ବର ସିନ୍ ଗଲି। ମାନେ ଏମିତି ମାନେ ନାଟକ ଚାଲିଲା ସମୟରେ ହିଁ ମୁଁ ସ୍କ୍ରିପ୍ଟ ପଢ଼ିକି ନାଟକ ଯାଉଥିଲି।
ଆଉ ସେ ଅଭିନୟଟାକୁ ବି ଲୋକମାନେ ବହୁତ ପସନ୍ଦ କରିଥିଲେ, ବହୁତ ଭଲ ପାଇବା ବି ଦେଇଥିଲେ।
ହଁ, ମାନେ ଖୁସି ଲାଗିଲା କି ଗୋଟେ ବି ନେଗେଟିଭ୍ କମେଣ୍ଟସ୍ ଆସିନି କି ସେଇଠି ଲୋକ କେହି ବି କହିଲେନି କି ଖରାପ ଲାଗୁଛି। ସେଇଟା ଗୋଟେ ଆଶୀର୍ବାଦ ଥିଲା। କ'ଣ ହେଇଗଲା ଷ୍ଟେଜ୍ରେ ମୁଁ ଜାଣିନି, ବଟ୍ ହଉ ହଉ ବହୁତ ଭଲ ହେଇଗଲା। ସେ ସମୟରେ ଗୋଟିଏ ଦିନ ହିଁ କରିଛି ଅଧା ରାତିର ସାଥୀ, ଆଉ ବହୁତ ବଢ଼ିଆ ଲାଗିଲା।
କ'ଣ ଭାବିକି ଆପଣ ଜୟଜୀତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରନ୍ତି ଆପଣ?
ଏତିକି ପ୍ରାଉଡ଼ ଫିଲ୍ କରେ କି I'm self made man. ମୋ ମା ସବୁବେଳେ ଚାହୁଁଥିଲେ ମୁଁ ଗୋଟେ ସେଲ୍ଫ ମେଡ୍ ମ୍ୟାନ୍ ହୁଏ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଏ। ତ ସେଇଟା ନିଜ ବେଶୀ ଖୁସି ଲାଗୁଛି।
ଆଉ ୱିକନେସ୍ କ'ଣ ଅଛି ଜୟଜିତଙ୍କର?
ୱିକନେସ୍ ହେଉଛି ଖାଇବା। ମୁଁ ସବୁବେଳେ ଭେରାଇଟି ଖାଇବା ଖାଏ, ମୁଁ ଏକ୍ସପ୍ଲୋର୍ କରେ ଖାଇବା, ଅଲଗା ଅଲଗା କୁଜିନ୍ସ ଏକ୍ସପ୍ଲୋର୍ କରେ। ଆଉ ଡାଏଟ୍ ୱାଏଟ୍ରେ ରୁହେ, ବାଲାନ୍ସ ଡାଏଟ୍ରେ ରୁହେ, ଅଳ୍ପ ଅଳ୍ପ ଖାଏ ସବୁ, ବଟ୍ ଭେରାଇଟି ଖାଏ।
ଜୟଜିତ, ମୁଁ ଓଡ଼ିଆ କିଛି ଅଭିନେତା ଓ ଅଭିନେତ୍ରୀଙ୍କ ନାଁ କହିବି, ଆପଣ ତାଙ୍କୁ ଗୋଟେ ଗୋଟେ ୱାର୍ଡ଼ରେ ଡେସ୍କ୍ରାଇବ୍ କରିବେ।
ଗୋଟେ ୱାର୍ଡ଼ରେ?
ଗୋଟେ ଗୋଟେ ୱାର୍ଡ଼ରେ।
ଓକେ।
ବର୍ଷା ପ୍ରିୟଦର୍ଶିନୀ।
ଫାଇଟର।
ପିୟୁଷ ତ୍ରିପାଠୀ।
ପିୟୁଷ ତ୍ରିପାଠୀ problem solver. ସିଏ ମୋର ବହୁତ ଗୁଡ଼ା ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି। ଆକ୍ଚୁଆଲି ସେ ମଣିଷଟା ହିଁ ସେଇଭଳିଆ କି ଅନ୍ୟର ପ୍ରୋବ୍ଲେମକୁ ନିଜ ପ୍ରୋବ୍ଲେମ୍ ଭାବିକି ସଲ୍ଭ କରନ୍ତି। ତ he is a problem solver.
Prakriti Mishra.
Talented.
Babushan.
Artist.
Anubhav Mohanty.
Mega star.
ଧନ୍ୟବାଦ ଜୟଜିତ, ଆଜି ଆପଣଙ୍କ ସହିତ ବହୁତ ସାରା ଆମେ କଥା ହେଲୁ। ଆପଣଙ୍କର ପର୍ସନାଲ୍ ଆଉ ପ୍ରଫେସନାଲ୍ ଦୁଇଟା ଯାକ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି, ସେଇଟା ବି ଆମେ ସମସ୍ତେ ଜାଣିଲୁ। ଆଉ କିଛି କହିବେ ଆମ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କହିବି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଏତିକି ଜାଗାରେ, ଏଇ ଜାଗାରେ ମୋ କ୍ୟାରିୟରରେ ଏତେ ଦୂର ଆସିକି ପହଞ୍ଚି ପାରିଛି। ଆଉ ସେଇ ଭଲ ପାଇବା ଆଶୀର୍ବାଦ ପାଇଁ ଆମ ମୁଭି ୱାଇଫ୍କୁ ଆଜି ବହୁତ ଭଲ ସକ୍ସେସ୍ ମିଳିଛି, 9.6 IMDb rating। ଏଇଟା ଛୋଟ କଥା ନୁହଁ। ଏମିତି ଭଲ ପାଇବା ଆଶୀର୍ବାଦ ଥାଉ ମୋ ଉପରେ। ଆଉ ମୁଁ କହିବି, ଯେଉଁମାନେ ୱାଇଫ୍ ମୁଭି ଦେଖିନାହାନ୍ତି, ଆପଣ ଯାଆନ୍ତୁ, ଏବେ ମୁଭି ଥିଏଟରରେ ବି ଲାଗିଛି। ଏଇ ମୁଭିଟାକୁ ଥିଏଟରରେ ମିସ୍ କରିବା ଉଚିତ ନୁହଁ। ଆପଣ ନିହାତି ଯାଇକି ଥିଏଟରରେ ଦେଖିବା କଥା।
ଆଜି ତ ଆମେ ବହୁତ ସାରା କଥା ହେଲେ ଆମର ପ୍ରିୟ ଅଭିନେତା ଜୟଜିତଙ୍କ ସହିତ, ତାଙ୍କ ବିଷୟରେ ବହୁତ କଥା ଆମେ ଜାଣିଲେ। ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ ଖୁବ୍ ଶୀଘ୍ର। ନମସ୍କାର, ଜୟ ଜଗନ୍ନାଥ।